ତ hello friend, Jay Jagannath, welcome back to my channel. ତ ଆଉ ଗୋଟେ ନ୍ୟୁ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ। ତ ଆଜି ଆମେ ଆସିଛୁ ଗୋଷ୍ଟ ବ୍ଲଗ୍ କରିବା ପାଇଁ ଢେଙ୍କାନାଳର ପ୍ରସିଦ୍ଧ ଆମର ଯତନ ନଗର ପ୍ୟାଲେସ୍। ତ ଦେଖିପାରୁଥିବେ, ଆମ ପାଖରେ ଏଠି ଅଛି ବାଇକର ଚନ୍ଦୁ 47, ପଲସର 150। ଏଇଟା ହେଉଛି ମୋ ର୍ୟାମ୍ବୋ। ଏଇଟା ହେଉଛି ଆମର BMW, ଦେଖିପାରୁଥିବେ, 310 ସ୍ପୋର୍ଟସ୍ ଭର୍ସନଟା। ଏଇଟା ଆମର କ୍ଲାସିକ୍ 350। ଚାଲନ୍ତୁ, ଆମେ କିଏ କିଏ ଆସିଛୁ ଆଜି ଦେଖିଦେବା। ଇଏ ହେଉଛି ଆମର BMW boy Chinmay, ଇଏ ଆମର କମେଡ଼ି ଷ୍ଟାର ପ୍ରଶାନ୍ତ, ଇଏ ଆମର ରାକେଶ ନାୟକ। ଦେଖି ରାକେଶ ବାବୁ, କଟକ ଷ୍ଟାଫ୍ ଇଏ ରାକେଶ ନାୟକ। ୟାକୁ ତ ନେକ୍ସଟ ଭିଡ଼ିଓରେ ଦେଖିଦେବେ, ଆମର ଜଟିଆ ଭାଇ ରେଡ଼ି। ଆଉ ୟାକୁ ତ ଚିହ୍ନିଥିବେ, ଆଉ କିଛି କହିବାକୁ ପଡ଼ିବନି ଆଉ।
କାହିଁ ଡାକିକି ଆଣିଛନ୍ତି ମୁଁ ଜାଣିପାରୁନି ଶଳା, ମୁଁ ଭୂତ
କୁଆଡ଼େ ଆଇଛ, କୁଆଡ଼େ ତମେ? କୁଆଡ଼େ ଆଇଛ?
ମୁଁ ଡାକିକି ଯୁଆଡ଼େ ଜାଣି ନେଇଯାଇଛି ରାତି ଅଧରେ ଆଉ।
ଚାଲ, ଆଉ ଦି ଜଣ ଅଛନ୍ତି, ଦେଖେଇ ଦଉଛି ତାଙ୍କୁ। ଦେଖି ଦେଖି।
ଟିନୁ ଭैया ଲଭର ବୟ।
ଇଏ ହେଉଛି ଆମର ଢେଙ୍କାନାଳ ପିଲା। କଣ ଢେଙ୍କାନାଳ ପିଲା, କଣ ବାଟ ଜାଣିନ? କଣ ଢେଙ୍କାନାଳ ପିଲା ତମେ ହେଇଛ?
ଭାଇ, ବାଟ ହେଇ ଆସିଲ କେମିତି?
ହଁ, ହଉ ଠିକ ଅଛି ଭାଇ। ଇଏ ଆଉ ଗୋଟେ ଆମର, ଇଏ ହେଉଛି ଆମର ପ୍ରତ୍ୟୁଷ। କଣ ରେଡି ତ? କେମିତି କଣ ଫିଲିଙ୍ଗସ୍, କେମିତି କଣ? ପ୍ରଶାନ୍ତ ପଚରା ହବ। ପ୍ରଶାନ୍ତ, ଫିଲିଙ୍ଗସ୍ କେମିତି?
ପୁରା ବଢିଆ ଲାଗୁଛି, ଯେମିତି କି ଦେଖିପାରୁଥିବେ।
କିଛି ତ ଦେଖାଯାଉନି, କଣ ଦେଖିବେ?
ଦେଖା ହଉନି, ଲାଇଟ୍ ବାଇଟ୍ ପକେଇ ଦେଖିବା ଏଇଖିଣା।
ଆଚ୍ଛା, ଠିକ ଅଛି, ଚାଲନ୍ତୁ ଉପରେ ଯିବା। ଉପରେ ଯାଇକି, ଚାଲନ୍ତୁ ଉପରେ ଯିବା। ଉପରେ ଯାଇକି କେମିତି କଣ ଆଜି ଫିଲିଙ୍ଗସ୍ ଜଣା ପଡ଼ିବ, ଭୂତ ଅଛି ନା ନାହିଁ ସେଠି ଗଲେ ହିଁ ଜଣା ପଡ଼ିବ। ମାନେ ଏବେ ତ କିଛି ଜଣା ନାହିଁ। ତ ଚାଲ ଯିବା, ଡାଇରେକ୍ଟ ଯାଇକି ଉପରେ ଦେଖିବା କ'ଣ ଭେଟା ଅଛି କ'ଣ। ଚାଲ। ତ ଦେଖିପାରୁଥିବେ ଏପଟ ରାସ୍ତା, ଗାଁ ଲୋକ ବୋଧେ I think ରାସ୍ତା ବନ୍ଦ କରିଦେଇଛନ୍ତି। ତ ଆମ ଗାଡ଼ି ତ ଏଠୁ ପଳେଇବ, ତା 310 ଏଥିରେ ଯିବନି।
ବର୍ତ୍ତମାନ ଫସିକି ରହିଛୁ।
କ'ଣ କରିବା, ଫସି ଯାଇଛି।
ଏଇଟା ମୁଁ କହୁଛି ଉଠେଇଦବା।
ନାଇଁ, ସେଇଟା ଉଠେଇଲେ ହେଇଯିବ ଯେ, ତା 310 ଯିବନି। ଦେଖୁଛୁ କେତେ ଇଏ ହେଇଛି ପୁରା ସିଧା।
ଚାଲି ଚାଲି ଉପରୁ ବୁଲିକି ଆସିବା।
କେତେ ବାଟ ଏଠୁ?
ଏଇଟା ଉପରେ ମୁଁ କଣ ଉପରକୁ କେବେ ଆସିବି? ମୁଁ ତଳ ତଳ।
ତାହେଲେ ଠିକ ଅଛି, ଗୋଟେ କାମ କର, ସବୁ ଗାଡ଼ି ଏଠି ଲକ୍ କର, ଯିବା। ଓକେ।
ଡବଲ ଡବଲ ଲକ୍ କର, ଯିବା ବେଟର।
ଡବଲ କ'ଣ, ଗୋଟିଏ ତ ଲକ୍, ଆମେ ତ ଲକ୍ କିଛି ଆଣିନୁ ଆଉ। ଚାଲ, ଠିକ ଅଛି, ଚାଲ, ଠିକ ଅଛି। ଫାଇନାଲି ଆପଣମାନେ ଦେଖିପାରୁଥିବେ, ଏପଟକୁ ଆଉ ଗାଡ଼ି ଉପରକୁ ଆଉ ଯାଇ ହେବନି, କାହିଁକିନା ତାର ଯେହେତୁ 310 ଅଛି, ତ ସିଏ ଏ ପାହାଡ଼ ଉପରକୁ, ଦେଖିପାରୁଥିବେ ରାସ୍ତା, ଇଏ ଚଢ଼ି ପାରିବନି ଏ ପାହାଡ଼ ଉପରକୁ। ତ ସେଥିପାଇଁ ଆମେ ଡିସାଇଡ଼୍ କଲୁ ଯେ ଗାଡ଼ି ସବୁତକ ଲକ୍ କରିଦେଲୁ, ହ୍ୟାଣ୍ଡେଲ୍ ଲକ୍। ଏବେ ଆମେ ଚାଲି ଚାଲି ଉପରକୁ ଯିବୁ। ହଁ, ଚାବି ସବୁ ବାଗେଇକି ସବୁ ରଖ। ତ ଚାଲ, କିଛି ତ ଆଗରେ ଦେଖାଯାଉନି, କିନ୍ତୁ ତଥାପି ଆପଣମାନଙ୍କୁ ରାସ୍ତାଟା ଦେଖେଇ ଦେଉଛି କୋଉ ଭଳିଆ। ଟର୍ଚ୍ଚଟି ମାଇଲ, ଦେଖିପାରୁଥିବେ କୋଉ ଭଳିଆ ରାସ୍ତା।
ପୁରା ଜଙ୍ଗଲ।
ତ ଚାରିପଟେ ଜଙ୍ଗଲ ହିଁ ଜଙ୍ଗଲ। ଚାଲନ୍ତୁ ଆଗକୁ ଯିବା, ଆଗରେ ଯାଇ ଦେଖିବା, ପ୍ୟାଲେସ୍ ଷ୍ଟାର୍ଟ ଯାଇ ଦେଖିବା। ଚାଲ। ତ ଫାଇନାଲି ଆପଣମାନେ ଦେଖିପାରୁଥିବେ ଯତନଗର ପ୍ୟାଲେସ୍। ତ ଆମେ ବର୍ତ୍ତମାନ ବି ପହଞ୍ଚିଗଲୁ। ତ ଚାଲନ୍ତୁ, ଏଇଟା ହେଉଛି ପଛପଟ, ଦେନ୍ ଆମେ ଆଗକୁ ଯିବା। ଚାଲନ୍ତୁ, ଆମେ ଦେଖିପାରୁଥିବେ ଆମ ବ୍ୟାକ୍ ସାଇଡ଼୍ରେ ସବୁ ଆମ ସାଙ୍ଗମାନେ। ଚାଲ ଯିବା, କେମିତି କ'ଣ ହେଇଛି ଦେଖିବା। ଲାଇଟ୍ ପ୍ରାୟ ଅଫ୍ କରିଥା ହେଲା। ଦେଖିପାରୁଥିବେ, ଇଏ ହେଉଛି ଆମର ଯତନ ନଗର ହଣ୍ଟେଡ୍ ପ୍ୟାଲେସ୍। ଭାଇ, ବୋବାଲ ଲାଗୁଛି ଭାଇ। ଯାହା କହ, ଏପଟ ସାଇଡ଼୍ ଦେଖିଦିଅନ୍ତୁ, ଏପଟ ସାଇଡ଼୍ଟି ଦେଖିଦିଅନ୍ତୁ। ଏମାନେ ସବୁ ଆମର ପଛଟା ରହିଲା, ଆମ ପିଲାମାନଙ୍କୁ ଦେଖେଇଦା ସବୁ। ଆମେ ଏଇମାନେ ସବୁ ଦେଖନ୍ତୁ ଆସିଛନ୍ତି ଆମ ସହିତ ଭୂତ ବ୍ଲଗିଂ। ଭୂତ ଖୋଜିବ ନା ଆଜି, ପାଇବ ନା?
ୟେସ୍, ଆଜି ଖୋଜିକି ତ ଘରକୁ ଯିବି, ଆଉ ଯିବିନି ଆଉ।
ହଁ, ତଳକୁ ଟିକେ ଦେଖିଦେବା, କାରଣ ଗୋବର ଫୋବର କେଉଁଠି ଥିବ। ପୁରା ଆକ୍ଚୁଆଲି ପୁରା ଜଙ୍ଗଲ କଣ ହେଇଗଲାଣି, ସେତେବେଳେ ବେଶୀ କିଛି ନଥିଲା। ଦେଖନ୍ତୁ, ଏଇଟା ହେଉଛି ଆମର ଯତନ ନଗର ହଣ୍ଟେଡ୍ ପ୍ୟାଲେସ୍। ଦେଖିପାରୁଥିବେ ମୋ ପଛପଟେ ଯତନ ନଗର ହଣ୍ଟେଡ୍ ପ୍ୟାଲେସ୍, ମାନେ ପୁରା ଖତରନାକ ଲାଗୁଛି ଭାଇ ପୁରା। ଦେଖିପାରୁଥିବେ ପଛପଟ କୋଉ ଭଳିଆ ଦେଖାଯାଉଛି। ଷ୍ଟୋରି କ'ଣ? ଷ୍ଟୋରି ଏଥିରେ ତ ଜାଣିଥିବେ ଆଉ। ଯେଉଁମାନେ କ'ଣ ଏଠି କାରିଗର, ମାନେ ମିସ୍ତ୍ରୀ ଯେଉଁମାନେ ମନା କରିଥିଲେ, ତାଙ୍କୁ ଏଠି ମାରିକି ପୋତା ହେଇଯାଇଥିଲା। ହଁ, ସେଇଭଳିଆ କିଛି।
ରିମା ୱେଟ୍ସ ରିମା ଲେଖା ହେଇଛି।
ଆଚ୍ଛା, ତ ଚାଲ ଆକ୍ଚୁଆଲି ଏଠି 100ଟା ରୁମ୍ ଅଛି ନା, 100ଟା ରୁମ୍ ଏକ୍ସପ୍ଲୋର କରିବା। ଚାଲ, ଆସିଛେ ମାନେ ପୁରା କଭର କରିକି ହିଁ ଯିବା। ହଉ, ଆମର ଟିକେ ବସ, ଟିକେ ବସ, ତାପରେ ଯିବା ଆଉ। ଓକେ। ତ hello friend, Jay Jagannath, welcome back to my channel. ତ ଆଶା କରୁଛି ଆପଣମାନେ ସବୁ ଭଲରେ ଥିବେ। ତ ଆଜିର ବ୍ଲଗ୍ ହେଉଛି ଆମର ଢେଙ୍କାନାଳର ମୋଷ୍ଟ ହଣ୍ଟେଡ଼ ପ୍ୟାଲେସ୍, ଯତନନଗର ପ୍ୟାଲେସ୍। ତ ଦେଖିପାରୁଥିବେ, ମୋ ବ୍ୟାକ୍ ସାଇଡ଼୍ ରହୁଛି ଯତନନଗର ପ୍ୟାଲେସ୍ରେ। ଦେଖିପାରୁଥିବେ, ମାନେ ପ୍ୟାଲେସ୍ଟା ପୁରା ଅଲଗା ପ୍ରକାର ହେଇଛି। ଦେଖିପାରୁଥିବେ, ମୁଁ ଆପଣଙ୍କୁ ଦେଖେଇ ଦେଉଛି।
ଏଇଟା ହେଉଛି ସେଇଟା। ବାକି ଜାଗା ଏତେ ସିରିୟସ୍ ଅଛି।
ଦେଖିପାରୁଥିବେ।
ଓଡ଼ିଶାର ନମ୍ବର ୱାନ୍ ହଣ୍ଟେଡ଼ ଏଇଟା।
ମାନେ ଓଡ଼ିଶାର ନମ୍ବର ୱାନ୍ ହଣ୍ଟେଡ଼ ପ୍ୟାଲେସ୍ ଏଇଟା। ପାଖାପାଖି ଏଠି 100ରୁ 1000 ଜଣ ଭଳିଆ ଏଠି ମରିଯାଇଛନ୍ତି, ଦେଖିପାରୁଥିବେ। ତ ଚାଲନ୍ତୁ ଯିବା, ଭିତରକୁ ଯିବା। ଡର ତ ଟିକେ ଟିକେ ଲାଗୁଛି। ତ ଚାଲନ୍ତୁ ପ୍ରଥମେ ଯିବା ଭିତରକୁ, ଭିତରେ ଯାଇକି ଏକ୍ସପ୍ଲୋର କରିବା, ତାପରେ ଯାଇ ଦେଖିବା। ତ ଫାଇନାଲ୍ ଦେଖିପାରୁଥିବେ ଯତନଗର ହଣ୍ଟେଡ଼ ପ୍ୟାଲେସ୍। ଏବେ ଯିବା, 100ଟା ରୁମ୍ ଅଛି, 100ଟା ରୁମ୍ ଯାକ ଏକ୍ସପ୍ଲୋର କରିବା। ବେଶୀ ହଣ୍ଟେଡ଼ କହୁଥିଲେ କ'ଣ, ଟଏଲେଟ୍ ହେଉଛି ବେଶୀ ହଣ୍ଟେଡ଼, ବୁଝିଲେ? ଚାଲ ଦେଖିବା ଯାହା ମିଳିବ।
ମହୁମାଛି ନା କ'ଣ ଦେଖ, ମହୁମାଛି।
ମାଲ light, focus light, focus light ମାର, ଫୋକସ୍ ଲାଇଟ୍।
କୋଉଟା ଲାଇଟ୍? କୋଉଟା ମହୁମାଛି?
ଏଇଠି କଣା, ଏଟା କଣାଟା।
ଆଚ୍ଛା, ଆକ୍ଚୁଆଲି ଭୟ କୋଉଟା କହିଲୁ? କିଛି ନାହିଁ, ମାନେ ସେଟା ମାନେ ପୁରୁଣା କାଳିଆ ନା, ସେଟା ପଡ଼ି ଫଡ଼ି ଯିବ ଯଦି ପ୍ରୋବ୍ଲେମ୍। ସେ ଡର କଥା କହୁନି, ଏବେ ପଡ଼ି ଫଡ଼ି ଯିବ ଯଦି ସେଟା ମୁଁ କହୁଛି।
କୋଉଠି କ'ଣ ଡର ଲାଗିବ?
ଆମେ ଚାଲ ସମସ୍ତେ ପଳେଇବା।
ହଁ, ମୁଁ ରହିଯିବି ଏଇଟା, ମୋର କିଛି ପ୍ରୋବ୍ଲେମ୍ ନାହିଁ। ମୁଁ ରହିଯିବି, ଆରାମସେ ରହିଯିବି ଭାଇ ମୁଁ। ଆରାମସେ ଭାଇ। ଦେଖି ତମମାନଙ୍କ ଫଟୋ ଟିକେ ମୁଁ ଉଠେଇ ଦେଉଛି।
ଚ୍ୟାଲେଞ୍ଜ ଫାଲେଞ୍ଜ ଦରକାର ଆଜି ଏଠି ମିଶିକି ମିଶିକି।
ନାଇଁ କୋଉମାନେ। ଇଏ ହେଉଛି ଆମ ଗ୍ୟାଙ୍ଗ। ହଉ, ଯିବା ଚାଲ। ପାଖାପାଖି 8 ଜଣ ଭଳିଆ ଆମେ ଆସିଛୁ। ଓକେ, ତ ସିଏ ଆସିଛନ୍ତି ଚନ୍ଦନ ଆଉ ଜଟିଆ, ଦେନ୍ ଇଏ ସବୁ ମୋ ସାଙ୍ଗମାନେ ରାକେଶ, ପ୍ରଶାନ୍ତ, ପ୍ରତ୍ୟୁଷ। ତ ଚାଲନ୍ତୁ ଯିବା ଭାଇମାନେ, ଚାଲ ଯିବା। କେମିତି କ'ଣ, କେହି ଡରୁନା ନା? ଫିଲିଙ୍ଗ ସବୁ ଠିକ୍ ଅଛି ନା ସମସ୍ତଙ୍କର?
ଡର ଲାଗୁନି, ତଥାପି ଟିକେ ଟିକେ ଲାଗୁଛି। 200 ବର୍ଷ ତଳର ଘର ନା। ଦେଖିଲେ ବି ଟିକେ ଭୟ ଲାଗୁଛି। ଡର ଲାଗୁନି ଭାଇ, ସେ ଉପରକୁ ପଥର ପଥର ତଳକୁ ପଡ଼ିଯିବ, ସେଇଟା ହିଁ ଭୟ ଲାଗୁଛି।
ଠିକ୍ ଅଛି। ଠିକ୍ ଅଛି। ଓକେ, ମେନ୍ ପ୍ରୋବ୍ଲେମ୍ ହେଉଛି କ'ଣ ନା, ମାନେ କିଛି ଏମିତି ନ ଭାଙ୍ଗୁ। କାରଣ ଚାଲନ୍ତୁ, ଦେଖିପାରୁଥିବେ, ମାନେ ଭିଉଟା ପୁରା ଅଲଗା ପ୍ରକାର ହେଇଛି। ଭିଉଟା ପୁରା ପାଖାପାଖି 100 ବର୍ଷ ପୁରୁଣା ଘର, ତ ସେଇଭଳିଆ କିଛି ବି ହେଇଥିବ। ଆଉ ଯେତିକି ଭୂତ ଷ୍ଟୋରି ମାନେ ଆମେ ଶୁଣିଛୁ, ମାନେ ୟୁଟ୍ୟୁବରୁ ହଉ କି ନେଟ୍ରୁ ଜାଣିଛୁ, ମାନେ ଓଡ଼ିଶାର most number one haunted place Jatannagar palace. ତ ଚାଲନ୍ତୁ ଯିବା। ଜଟିଆ ବାବୁ, ରହିଯାଅ, ରହିଯାଅ, ମିଶିକି ଯିବା।
କେହି ଏକା ଏକା ଯିବନି। ସମସ୍ତେ ସାଙ୍ଗ ପାଖାପାଖି ରୁହ, କେହି ଦୌଡ଼ା ଝଗଡ଼ା ହବନି କି।
ଆରାମସେ ହେଲା, ଯେତେ ପ୍ରୋବ୍ଲେମ୍ ହଉ ସବୁ ପାଖରେ ରହିବା ହେଲା, କିଛି ପ୍ରୋବ୍ଲେମ୍ ନାହିଁ। ଓକେ, କେହି ପାଟି କରିବନି।
ଯାହା କରୁଛ କର, ମତେ ଟିକେ ମଝିରେ ରଖ।
ବାସ୍, ଆରାମସେ। ଚିନ୍ମୟ।
ଭାଇ, ମତେ ମଝିରେ ରଖ।
କୋଉ ପଟୁ କ'ଣ ହେଲା?
ଭାଇ, ସେମିତି ଡର ଲାଗୁଛି, ତମେ ଡରଉଛ ନା କଣ?
ରହିଯା।
ଶୁଣ ଶୁଣ।
କିଛି ନାହିଁ ରେ, ଆସ ରେ।
କିଛି ନାହିଁ, ଚାଲୁନ।
ମୁଁ ମଝିରେ ରହୁଛି।
ଋତୁ ଜାଗାରେ ଗଲୁ।
ଯାଅ ଭାଇ, ଯାଅ, ଆଗରେ ଯାଅ। ଏଇ ଭାଇ, ଭାଇ,
ର ର ର ର ର।
ଭାଇ, ମୁଁ ଯାଉଛି ନା, ତମେ ଭାଇ ଯାଅ, ମୁଁ ଯାଉଛି।
ର ର, ଚିନ୍ମୟ ର, ଚିନ୍ମୟ ର ଏ।
ଭାଇ, ଏମିତି ଡର ଲାଗୁଛି, ତମେ ତାପରେ ଚଢୁଛ ପୁଣି।
ଭାଇ, ତମେ ନହେଲେ ଯାଅ, ମୁଁ ପଳଉଛି ବାହାରକୁ।
ର ଚିନ୍ମୟ, ରହିଯା, ରହ।
ଆସିছে ମାନେ ସମସ୍ତେ ଏକ୍ସପ୍ଲୋର କରିବେ।
ସମସ୍ତେ ଏକ୍ସପ୍ଲୋର କରିବେ।
ମତେ ମଝିରେ ତାହେଲେ ରଖ।
ଏଇ ଦେଖ, ଏଇ ବୋତଲଟେ ପଡୁନି, ବୋତଲଟେ ପଡୁନି।
ମତେ ମଝିରେ ରଖ ତାହେଲେ।
ଏଇ ଯୋଉ ବୋତଲଟେ ପଡୁନି, ଆମେ ଏଠି ଠିଆ ହେଇଛେ, କିନ୍ତୁ ସେ ବୋତଲଟା ଅଟୋମେଟିକ ହଲିଲା, ପବନ ହେଲା। ଏଠି ପବନ ହଉନି, କିଛି ନାହିଁ।
ଭାଇ, ତୁ ଏରକମ କହନା, ମୁଁ ଯାଉ ପଳେଇବି।
ର ର ର, କେହି ପାଟି କରନି, ଚାଲ, ଆରାମ ଚାଲ, ଦେଖିବା ଯାହା ହବ ଦେଖା ହବ, ଚାଲ। ବଜରଙ୍ଗବଲି ତ ଅଛନ୍ତି ଆମ ସହିତ, ଜୟ ବଜରଙ୍ଗବଲି, ଚାଲ।
ବହୁତ।
ଏ ବୋତଲକୁ କାହିଁ ଦୌଡ଼ୁଛୁ? ରହୁନୁ।
ଡରନି, ବୋତଲ ବୋତଲ।
ଏମିତି ଡର ଲାଗୁଛି ତମେ।
ଭାଇ, ସେମିତିରେ ତ ଏତେ ଇଏ ହେଇଗଲାଣି।
ଆରାମସେ ଚିନ୍ମୟ, ତ ଆମ ମଝିରେ ରହ।
ହଁ ଭାଇ, ମୁଁ ମଝିରେ ଅଛି।
ନାଇଁ, ରହ ରହ ଜଟିଆ, ରହ, ଏକଲା କେହି ଯିବାନି, ରହୁନ, ରୁହ, ଏକଲା କେହି ଯିବାନି, ରହୁନ। ଏତେ ବାଟ ଆସିଛ, ପ୍ରୋବ୍ଲେମ୍ କ'ଣ ହେଉଛି ଯେ? ଚିନ୍ମୟର, ଚିନ୍ମୟ, ଜଟିଆ ତ ମଝିରେ ରୁହ। ପ୍ରତ୍ୟୁଷ ଆଗେ ଚାଲେ, ମୁଁ ତ ପଶି ଯାଉଛି।
ରେ ଭାଇ, ପୁରୀ କହିକି ଏଠିକି ନେଇ ପଳେଇଲ।
ଦେଖ ଦେଖ, ଏଇ ଉପରେ କେମିତି କଣା ହେଇଛି ଦେଖ, ଦେଖିଲୁ ନା? ଏ ଏ।
ବୁଢ଼ୀ କୁଆଡ଼େ ପଇଲେ?
ଛାତ ଉପରୁ ଛାତ ଭାଙ୍ଗି ପଡୁଛି, ତଳେ ରହିବା ବିପଦ।
ରହିଯା ବାଇରେ ଦେଖିକିରି।
ଚେମିଡ଼ି ଚେମିଡ଼ି ବୁଲୁଛନ୍ତି, ଚେମିଡ଼ି ଚେମିଡ଼ି।
ଚିମିରି ଖସଉଛନ୍ତି।
ର ର ର, କିଛି ପ୍ରୋବ୍ଲେମ୍।
ଚିମିରି ଖସଉଛନ୍ତି ରେ, ଆଉ କିଛି ନୁହଁ।
କିଛି ପ୍ରୋବ୍ଲେମ୍। ଚାଲ ଭାଇ, ଆମର ବଜରଙ୍ଗବଲି ଅଛନ୍ତି ଆମ ସହିତ ବା। ଜୟ ବଜରଙ୍ଗବଲି, ଚାଲ।
ଏଟା ଚିମିରି ଖସଉଛନ୍ତି।
ଏ ଭାଇ ରେ।
ଏକାଠି ଆସ ଏଇ।
ର ଜଟିଆ, ଜଟିଆ ପାଖୁଆ, ଜଟିଆ ପାଖୁଆ, ପାଖୁଆ।
ସବୁ ଗୋଟେ ଜାଗାରୁ।
ପାଖୁଆ।
ସବୁ ଜାଗା ଆମକୁ ରୁମ୍ କମ୍ପ୍ଲିଟ୍ କରିବା।
ପାଖୁଆ। ର, ପାଟି କରନି କି, ପାଟି କରନି।
ଘୁଁ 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 ସାଉଣ୍ଡ ଗୋଟେ ଆସିଲା ଏଇପଟୁ। ରହିଥା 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 ରହିଥା।
ସାଇଲେନ୍ସ।
ପାଟି କରନି, ପାଟି କରନି।
ଏବେ ବି କହୁଛି ଚାଲ, ଟାଇମ୍ ଅଛି, ପଳେଇବା ବାହାରକୁ।
ର ର ର, ପାଟି କରନି।
କିଛି ନାହିଁ ଭାଇ, ଏମିତି ଖାଲି ଲାଗିବ ସମସ୍ତଙ୍କୁ।
ଇଏ ଚାଲ।
ଗୋଟେ ଚଢ଼େଇର ସାଉଣ୍ଡ ବି ହଉଛି।
ସାଉଣ୍ଡଟା ଏଠି ଗୋଟେ ବାଲିଟା ଯିଏ ମାରୁଥିଲା, କୋଉଠି ସେ ବାଲିଟା ଯୋଉ ମରା ହେଇଥିଲା?
ଏ, ଏଇଠି ଗୋଟେ କ'ଣ ଠିଆ ହେଇଥିଲା ବେ?
କ'ଣଟା?
ଏଇଠି ଗୋଟେ କ'ଣ ଛିଡ଼ା ହେଇଥିଲା ବେ? ହଁ ମ।
ଏଇ ଥାଉ ଥାଉ, ପ୍ରତ୍ୟୁଷ ଯାନି ସିଆଡ଼େ, ପ୍ରତ୍ୟୁଷ।
ତୁ ଦେଖାଯାଏନି ହେଲା।
ଯାନି ଯାନି ପ୍ରତ୍ୟୁଷ, ଏରା ବାହାର।
ନାଇଁ, କିଛି ନାହିଁ।
ଏଇଟା କ'ଣ?
ଆକ୍ଚୁଆଲି ଏଇଟା ସେମିତି ଲାଗୁଛି, ଜାଗାଟା ସେମିତି ହେଇଛି।
ଏଇ ଜାଗାଟା ଏମିତି ବନିଯାଇଛି, ଚାରିପଟେ ପବନ ଆସେ ଭିତରକୁ।
ମାନେ ଛାତ ଥିଲା, ଇଏ ଭାଙ୍ଗି ଯାଇଛି।
ମାନେ ଭେଣ୍ଟିଲେସନ ପାଇଁ ଭଲ ରଖାହେଇଛି, କିନ୍ତୁ ମାନେ ପବନ ଫବନ ହବନି, ଗରମ ବି ଏଠି ଯେମିତି ହବନି।
ଏ ଯେତିକି ସବୁ ଯାକ ଡୋର୍ ଲାଗିଥିବ, କେତେ ସୁନ୍ଦର ଲାଗୁଥିବ ଆଗରୁ ଯେତେବେଳେ ହେଇଥିବ। ଏବେ ଏମିତି ଲାଗୁଛି।
ଚଲ, ଆମର ଯୋଉ ମେନ୍ ଯୋଉଟା। ଟାଇମ୍ କେତେଟା ଚିନ୍ମୟ, ଟାଇମ୍?
ଟାଇମ୍ ଦେଖିଲେ ରେ?
ଦେଖିପାରୁଥିବେ ବର୍ତ୍ତମାନ।
1:54 ହେଇଛି ଏବେ।
ଦେଖିବା ଟାଇମ୍ ଆପଣ ଦେଖୁଥିବେ, 1:54 ହେଇଛି ବର୍ତ୍ତମାନ ପାଇଁ।
ଡେଟ୍ ବି ଚେଞ୍ଜ ହେଇଗଲା, ଟାଇମ୍ ବି ଚେଞ୍ଜ ହେଇଗଲା, ସବୁ କିଛି ଚେଞ୍ଜ ହେଇଗଲା।
ତ ଆମର ଯୋଉଟା ମାନେ ଯେତିକି ୟୁଟ୍ୟୁବ୍ ଆଉ ମୁଁ ନ୍ୟୁଜ୍ରୁ ଦେଖିଛି, ମାନେ ଟଏଲେଟଟା ହେଉଛି ବେଶୀ ପୁରା ହଣ୍ଟେଡ଼ ପ୍ଲେସ୍। ଦୁଇଟା ଟଏଲେଟ୍ ଅଛି। ହଁ, ତ ଫାଷ୍ଟ ଆମେ ରାଇଟ୍ ସାଇଡ଼୍ ଟଏଲେଟଟାକୁ ଭିଜିଟ୍ କରିବା, ଦେନ୍ ଆମେ ଲେଫ୍ଟ ସାଇଡ଼୍କୁ ଯିବା।
ଦେଖ ଦେଖ, ଟିକେ ଦେଖାଯାଉଛି ଜାଗା ଦୁଇଟା ଅଲଗା ଭାବରେ ଭେଟ ହେଇଛି ଏଇଠି।
ଅଲଗା ପ୍ରକାର କିନ୍ତୁ ଲାଗୁଛି ଜାଗାଟା।
ପୁରା ସିଧା କାନ୍ଥ, ସିଧା କାନ୍ଥରେ ହିଁ ବନିଆ ହେଇଛି।
ମାନେ ଦେଖିପାରୁଥିବେ, ମାନେ ଭିଉଟା ପୁରା ଅଲଗା ପ୍ରକାର ହେଇଛି ପୁରା। ମାନେ ଯିଏ ଆକ୍ଚୁଆଲି ବନେଇଛି, ମାନେ ତାକୁ ମାନିବାକୁ ପଡ଼ିବ, ମାନେ ପୁରା ବୋବାଲ ଭଳିଆ।
ସବୁ ଯାକ ଗୋଟେ ଗୋଟେ ରୁମ୍ ନୁହେଁ, ଜାଣିଛ ତ ଏଇଟା?
ଏଇଟା କ'ଣ ସବୁ?
ମୁଁ ଭାବୁଛି ଯେତିକି ଗୋଟେ ଗୋଟେ ରୁମ୍, ଏଇଟା ସବୁ ଗୋଟେ ଗୋଟେ ରୁମ୍, ଏଗୁଡ଼ା ସବୁ ଗୋଟେ ଗୋଟେ ରୁମ୍। ଏଇ ଯୋଉ ଡବଲ ଡବଲ ଡୋର୍ ଅଛି, ଏଗୁଡ଼ା ସବୁ ଗୋଟେ ଗୋଟେ ରୁମ୍।
ଉପରଟା ବି ତ ସେମ୍ ସେମ୍।
ଉପର ଗୁଡ଼ା ବି ସେଇଆ ସମାନ। ବିଲ ବୋବଉଛନ୍ତି।
ର ର।
ବିଲୁଆ ବୋବଉଛନ୍ତି।
ଏ ର ପାଟିଛି।
ର, ପାଟି ବନ୍ଦ କରେ। ର, କ'ଣ ସାଉଣ୍ଡ ହେଉଛି? ର।
ବନ୍ଦ କର, ବନ୍ଦ କର।
ର ର ର, ସାଇଲେଣ୍ଟ ରହିଲ, ସାଇଲେଣ୍ଟ ରହିଲ। କ'ଣ ଏଟା ବୋବଉଛି? ର।
ଏ ଭାଇ, ଥାଉ, ଚାଲ, ଏତିକି ଥାଉ, ଏତିକିରେ ପଳେଇବା।
ନାଇଁ, ରହ, ଏତେ ବାଟ ଆଇଛେ, ଗୋଟେ କ'ଣ ବିଲୁଆ ପା ଅଛି।
ସକାଳେ ସେ ଆସିଲେ ହବନି?
ସକାଳେ କ'ଣ ଏତେ ସମୟ ଗୁଡ଼ା?
ଭାଇ, ଚାଲ ଏତିକି।
60 କିଲୋମିଟର, 70 କିଲୋମିଟର ଆମେ ଟ୍ରାଭେଲ୍ କରିକି ଆସିଲେ, ଆମେ କ'ଣ ପଳେଇବା ଏବେ ରାତିରେ? ହଁ।
ଡର ଲାଗିଲାଣି ପ୍ରବଳ।
ନାଇଁ, ରହିଯା, କିଛି ପ୍ରୋବ୍ଲେମ୍ ନାହିଁ। ଆମେ ତୁ ଆମ ପାଖକୁ ଆସୁନୁ, ତୁ ମୋ ପାଖକୁ ଆ, ତୁ ମୋ ପାଖକୁ ଆ, ତୁ ମୋ ପାଖକୁ ଆ।
ସକାଳେ ବଢ଼ିଆ ବ୍ଲଗ, ସକାଳେ ଆସ, ଚାଲ ଯିବା।
ନାଇଁ, ରହିଯା।
ଏବେ ଚାଲ ଭାରି।
ଟଏଲେଟଟା ଭାଇ ପଛପଟେ, ଆଗ ପଟେ ଯାଉଥିବ। କ'ଣ ହେଲା? କ'ଣ ତୋର ପୋକ ବସିଲା କି?
ଆରେ, ଏଇଟା ଜଳୁଥିଲା ଅଟୋମେଟିକ୍। କଣ ସେ କାନ୍ଥକୁ ଧରି ପଇଲି, ସେଇଟା କ'ଣ ଆଉ ଜଳିଲାନି?
ହଁ।
ମୁଁ ସେ କାନ୍ଥକୁ ଧରିକି ଏମିତି ଠିଆ ହେଇପଇଲି, ଏଇଟା ଜଳୁଥିଲା ନା ବହୁତ ଜୋର ଜଳୁଥିଲା।
ସେ ଆର୍ଥିଂ ପାଇ ଯାଇଥିବ।
ହଁ, ସେ କିଛି ପ୍ରୋବ୍ଲେମ୍ ନାହିଁ ସେ। ଚାଲ ଟଏଲେଟ୍।
ଆଗେ ଚାଲ, ସବୁ ଯାକ କଭର କରିବା, ଚାଲ ଜଲ୍ଦି।
ରୁହ, ତମେ ଗୋଟେ କାମ କର, ସବୁ ମୋ ପଛରେ ଆସ।
ବର୍ତ୍ତମାନ ଏଗୁଡ଼ା ହିଁ ସବୁ ଯାକ ବେଶୀ ଭୂତିଆ ଜାଗା ହେଉଛି ଏଇଗୁଡ଼ା।
ହଁ।
ଏଇଗୁଡ଼ା ହିଁ ସବୁ।
ମାନେ ଯେଉଁ ମୋଷ୍ଟ ହଣ୍ଟେଡ଼ ପ୍ଲେସ୍ ହେଉଛି ଆମର ଏଇରା ସବୁ। ତ ଏଇପଟେ ଜଷ୍ଟ ଆଗକୁ ଗଲେ ହିଁ ସେ ଯେଉଁ ଟଏଲେଟ୍ ପଡ଼ିବ, ଯେଉଁଟା କୁହାଯାଉଛି ମାନେ ସବୁଠୁ ହଣ୍ଟେଡ଼ ପ୍ଲେସେସ୍ ଯେଉଁଟା କୁହାଯାଉଛି ଟଏଲେଟ୍।
ନମ୍ବର ୱାନ୍।
ତ ଚାଲନ୍ତୁ ଯିବା।
ଇଏ ସବୁ ସେତେବେଳେ ଛୋଟ ଛୋଟ ଘର ସବୁ।
ଦେଖିପାରୁଥିବେ, ଏଇଟା ଆଉ ଗୋଟେ ରୁମ୍।
ଛୋଟ ଛୋଟ ଘର।
ମେନ୍ ରୁମ୍ଟା ଯେଉଁଟା ଟଏଲେଟ୍ ଥିଲା ନା? ଚାଲ, ଏବେ ଟଏଲେଟ୍ ଏକ୍ସପ୍ଲୋର କରିବା।
ସେପଟେ ଟଏଲେଟ୍ ଅଛି, ଆଉ ଗୋଟେ ସେପଟେ, ସେଠି ଗୋଟେ ଟଏଲେଟ୍ ଅଛି। ସେପଟୁ ଯିବା, ପ୍ରଥମେ ଏପଟେ ବୁଲିକି ପଳେଇବା।
ଓକେ, ଠିକ୍ ଅଛି, ଚାଲ ଫାଷ୍ଟ Cover କରିବା।
ଏପଟଟା ଆଗେ କମ୍ପ୍ଲିଟ୍ ଯିବା ଆଉ।
ବାକି ଆସ।
ଚାଲ, ହଁ।
ଓକେ, ଠିକ୍ ଅଛି।
ଦେଖିକି ସଦା।
ସବୁ ଦେଖି ଆସ ଆରାମସେ, ହେଲା।
ଟେନସନ୍ ବର୍ତ୍ତମାନ ସମସ୍ତେ ତ ସୁ ପିନ୍ଧିଛନ୍ତି।
ତଥାପି ଟିକେ ଦେଖିକି ନଜର ରଖିକି।
ହଁ, କିଛି ପ୍ରୋବ୍ଲେମ୍ ନାହିଁ। ଚିନ୍ମୟ, ତୁ ଆରାମସେ ହେଲା।
ଦେଖିପାରୁଥିବ।
ଦେଖିକିରେ।
ଇଏ ଆଉ ଗୋଟେ ରୁମ୍।
ଦୂରକୁ ଯାଉନି, ପାଖାପାଖି ରୁହ।
ଚାଲ। ଆରେ ଭାଇ, ଆମେ ତମ ପଛରେ ଅଛୁ, ଟେନସନ୍ ନାହିଁ।
ଟେନସନ୍ ନାହିଁ, ଆମେ ପଛରେ ସବୁ ଅଛୁ। ଇଏ ଆଉ ଗୋଟେ ରୁମ୍। ବହୁତ ମାନେ କିନ୍ତୁ ଆକ୍ଚୁଆଲି କାରିଗର ଯେଉଁ ସେତେବେଳେ ନଥିଲେ, ମାନେ ପୁରା ଅଲଗା ପ୍ରକାର ରୁମ୍ ସବୁ ବନେଇଛନ୍ତି। ଖତରନାକ ରୁମ୍ ଭାଇ। ଦେଖ, 200 ବର୍ଷ, ହଁ।
କେତେ ଚଉଡ଼ା ଦେଖୁଛ ନା ନାଇଁ?
ନାଇଁ, 200 ବର୍ଷ ପ୍ଲସ୍ ହେଇଗଲାଣି, ମାନେ ତଥାପି କାନ୍ଥରା ବହୁତ ଷ୍ଟ୍ରଙ୍ଗ ଅଛି।
ବହୁତ ବଡ଼ ବଡ଼ କାନ୍ଥ ଗୁଡ଼ା ହେଇଛି। ଚାଲ, ଆଗକୁ ଚାଲ।
ଚલો, ଏଇଟା କ'ଣଟା?
ଏଇଟା ଆଉ ଗୋଟେ ରୁମ୍।
ଏଇଟା କ'ଣଟା?
ଏଇଟା ଆଉ ଗୋଟେ ରୁମ୍।
ଆଚ୍ଛା, କବାଟ।
ସବୁ ବଡ଼ ବଡ଼ କବାଟ।
ଆଚ୍ଛା, ଓକେ ଓକେ, ଠିକ୍ ଅଛି। ଚାଲ। ପ୍ରଶାନ୍ତ ଅଛି ନା ପଛପଟେ? ରାକେଶ?
ଜଟି ଅଛି ତ ଆମର। ଆସୁଛି, ଆସୁଛି, ଆସୁଛି।
ଚାଲ। ହଁ, କିଛି ନାହିଁ, କିଛି ନାହିଁ, ରହିଯା।
କିଛି ନାହିଁ ରେ।
ରହିଯା ଭାଇ, ଏତେ ପିଲା ଆମେ 8 ଜଣ ଅଛି, କାଇଁ ଡର ଲାଗୁଛି ତୁମକୁ?
ଟେନସନ୍ ନାହିଁ କିଛି।
କିଛି ପ୍ରୋବ୍ଲେମ୍ ନାହିଁ।
କେହି ଖାଇଯିବେନି କାହାକୁ।
କ'ଣ କ'ଣ?
କେହି କାହାକୁ ଖାଇଯିବେନି।
ଭାଇ।
କ'ଣ ହେଲା?
କଣଟା ଦେଖ, ଏଇ ଜାଗା ହଲୁ, ଏଇଟା, ଏଇ ଜାଗା କଣ? ଏଇ ଜାଗା ଲାଗିଲା ହାତ କି ସେ ଏଇ ଆଡୁ କି ଭିତରେ ଯେମିତି ପଶିକି ପଳେଇଲା ସେପଟେ।
ନା ମ।
ଏଇ ଭାଇ, ମୁଁ ଆଉ ଯିବିନି।
ସତ ନା ମିଛ?
ତମ ଭାଇ ଯାଉଛ।
ରହ ରହ ଚିନ୍ମୟ, ରହ ରହ ଚିନ୍ମୟ, ରହ ଚିନ୍ମୟ, ରହ ଚିନ୍ମୟ, ଚିନ୍ମୟ, ପ୍ରଶାନ୍ତ ରଖେ। ଆରେ ରହ ଭାଇ।
ମୁଁ ଭାଇ ଯିବିନି ଭିତରକୁ।
ଭାଇ ରହ।
ଭିତରେ ଯାଉଛ, ମୁଁ ଏଇଠି ଛିଡ଼ା ହଉଛି ନହେଲେ।
ନା ନା, ରହୁନୁ ଭାଇ।
ଚାହିଁଛି ଏକା ତମେ ରହିବ କେମିତି ଜାଗା ରହିବ?
ଏକଲା ତୁ କେମିତି ରହିବୁ? ଆମେ ଏତେ ଜଣ ଅଛୁ, ଏକଲା ତୁ କେମିତି ରହିବୁ?
ମୁଁ ଏଇଠି ଛିଡ଼ା ହଉଛି ବୋଧେ, ତମେ ଯାଅ, କିନ୍ତୁ ଭିତରକୁ ଯିବିନି।
ଏଠି ଛିଡ଼ା କେମିତି ହଉଛୁ ତୁ?
ଆରେ ଭାଇ।
ଭାଇ, ଆମେ ଅଛୁ, ଭାଇ, ଆମେ ଅଛୁ।
କହୁଛି ଭାଇ ରେ।
ଆସ ଆସ ଆସ, ମଝିରେ ଅଛୁ।
ଆରେ ତାହେଲେ ମତେ ମଝିରେ ରଖ।
ଆସ, ଠିକ ଅଛି, ଆସ ଭାଇ।
ମଝିରେ ଭାଇ, ମତେ ମଝିରେ ରଖିଲ।
ରାକେଶ, ତୁ ଚିନ୍ମୟକୁ ଧ। ରାକେଶ, ତୁ ଚିନ୍ମୟକୁ ଧରି ରଖ। ଚାଲ ବାଗେଇ, ଆଁ ଟଏଲେଟ୍ ଅଛି ଆଗରେ, ହେଲା।
ଭାଇ, ଏବେ ବି କହୁଛି ଯାଅନି।
ରୁହ, କିଛି ହବନି ଭାଇ, ଆମେ ଏତେ ପିଲା ଅଛି, 8 ଜଣ ଅଛି, କ'ଣ ପ୍ରୋବ୍ଲେମ୍ ହେଉଛି?
ଏଟା ବିଲୁଆର ହିଁ ସାଉଣ୍ଡ, ଆଉ କିଛି ନାହିଁ। ଏଇ ସାଉଣ୍ଡ ବିଲୁଆ ଆଉ କୁକୁର, ଆଉ କିଛି ନାହିଁ।
ତା ଭିତରେ ସତରେ କଣ ଅଛି? ସତରେ କଣ ଅଛି?
ଆରେ ନାହିଁ ରେ, ତମକୁ ଲାଗୁଛି।
କ'ଣ? କୋଉଠି?
ଏଇ ଉଡ଼ିଗଲା।
ର ର ର ର।
ସେଇଠି ସେଇଠି ସେଇଠି, ଅଭିଷେକ ଭାଇ ଏଇଠି, ଅଭିଷେକ ଭାଇ ଏଇଠି।
ଚେମେଣି।
ହଁ?
ନା ନା, ଚେମେଣି ନୁହଁ, ଏତେ ବଡ଼, ଏତେ ବଡ଼ ଚେମେଣି ନୁହଁ, ଏତେ ବଡ଼ କେବେ ଚେମେଣି ନୁହଁ।
ବଡଟା।
ନା ନା, ତା ଭିତରକୁ ଯାଅନି, ତା ଭିତରକୁ କେହି ଯାଅନି, କେହି ଯାଅନି।
ଏକାଟା ଆସୁନ ମିଶିକି।
ରୁହ ରୁହ ରୁହ।
ସାଙ୍ଗେ ଆସ। ନା ନା, ମୁଁ ପଛରେ କି ରଖିନି, ପଛରେ ତ ଲାଇଟ୍ ଦିଅ।
ଭାଇ, ଦୂର ଏଇଠି ରହିଯାଉନ ଭାଇ।
ନାଇଁ, ରୁହ ରହ ରହ ଭାଇ, ରହ।
ଏପଟେ ଭିତରକୁ ଯାଇ।
ତ ସକାଳ ହଉଛି ନହେଲେ ଏବେ ଥାଉ।
ସକାଳ ରହ, ସକାଳ ତାହେଲେ କ'ଣ ଦେଖିବାକୁ ହେଇଛୁ ଟିକେ ରୁହ। ମୋ ପଛରେ ତ ଆସୁନି ଚିନ୍ମୟ, ଆରାମସେ। ପ୍ରତ୍ୟୁଷ, ବାଗେଇକି ଆଁ।
ଖଡ଼ଖଡ଼ କରନି।
ଡର ଲାଗୁଛି, ସେ ପୁଣି ପଛଆଡୁ ପେଲିବ କହୁଛି। ପେଲା ପେଲି କିଏ କହୁଛି? ଦେଖିକି ଗଛ ଟିକେ ବାଡ଼ାବାଡ଼ି କର, କାହିଁକିନା
ଏଇ ଭିତରେ ଦେଖିଲୁ ଭିତରେ।
କ'ଣ ଥିବ କ'ଣ ନାହିଁ କିଛି ଦେଖିକି ପୁରା।
ଧୀରେ ଭାଇ ଯାଅ।
ପ୍ରତ୍ୟୁଷ, ଦେଖିକି ଆଁ, ଦେଖିକି। ଇଏ ଆଉ ଗୋଟେ ରୁମ୍ ଦେଖୁ।
ଆରେ।
ଏ ଭାଇ, ଏ ଭାଇ, ରହିଯା ରହିଯା ରହିଯା। ଚେମେଣି ଭାଇ, ଚେମେଣି।
ବାପରେ, କିଡି କିଡି କିରି ଚେମେଣି। ଆରେ ଏଇଗୁଟା ହିଁ ସେ ଦେଖାଉଥିଲା ବଡ ପକ୍ଷୀ ଭଳିଆ ପୁରା।
ଦେଖିପାରୁଥିବେ।
ବାପରେ, ଖତରନାକ ରେ ବା।
ଦେଖନ୍ତୁ, ସେ କୁଳା ମାନେ ଖାଲି
ଦେଖ।
ଦେଖ ଭାଇ।
ଏଇଟା ହଉଛି ଫାଷ୍ଟ ଟଏଲେଟଟା।
କୋଉଟା?
ଏଇଟା।
ଭାଇ, ଏଇଟା ସବୁଠୁ ମାନେ ପୁରା ଭୂତିଆ, ମାନେ ସବୁଠୁ ମାନେ ଯେତିକି ୟୁଟ୍ୟୁବରେ ଦେଖାହେଇଛି।
ଓ ଭାଇ ସାହେବ।
ର ର ର ର, ପାଟି କରନି। ଯେତିକି ଯେତିକି ୟୁଟ୍ୟୁବରେ ଦେଖାହେଇଛି, ସବୁଠୁ ଭୂତିଆ ହଉଛି ଟଏଲେଟ୍।
ହଁ ରେ।
ହେଲା।
ଏଇଟା ହିଁ ଲାଗୁଛି ବି ସେଟା ସେଇଭଳିଆ।
ରୁହ ରୁହ, ମୁଁ ଯାଉଛି।
ରୁମ୍ ଭଳିଆ କରିଛନ୍ତି ଆଉ ଟଏଲେଟ୍ ଯିବା ପୂର୍ବରୁ ଟିକେ ଚେଞ୍ଜ ଚେଞ୍ଜ କରିକି ଯିବା ପାଇଁ ସେଇଭଳିଆ ରୁମ୍ ଅଛି।
ରୁହ ରୁହ, କିଛି ନାହିଁ।
ଏଇଠି କିଛି ନାହିଁ। ସେଇ ଘରେ ହିଁ ଜଣା ପଡ଼ିଲା ରେ, ପୁରା ବଡ ପକ୍ଷୀଟା।
ଏଇଟା କ'ଣଟା?
କହିବା।
ନା ନା ନା, କିଛି ନାହିଁ।
ଏଇଟା କିଛି ନୁହେଁ, ତମେ ଭୟ ମାରିଦବ ମଣିଷକୁ।
ନା, ନା।
ଅଭିଷେକ ମାରିଦେ ମଣିଷକୁ, ଡାକିକି ଆଇକି ଟିକେ ମାରିଦେ।
ନା ନା, ଚାଲ ଚାଲ, ଦେଖିକି ଆଁ। ସବୁଠୁ ଟଏଲେଟ୍ ହେଉଛି ଖତରନାକ। ମାନେ ବର୍ତ୍ତମାନ ପାଇଁ ଆମେ ଆସିକି ଯତନ ନଗର ପ୍ୟାଲେସ୍ର ଟଏଲେଟ୍ରେ ଏଣ୍ଟ୍ରି କରାଯାଉଛୁ।
ଟଏଲେଟ୍ ରୁମ୍।
ଆପଣ ଦେଖିପାରୁଥିବେ, ସବୁଠୁ ଯେଉଁଟା ଭୂତିଆ କୁହାଯାଉଥିଲା, ଏ ହେଉଛି ଟଏଲେଟ୍।
ଖୋଲା ଥିଲା ରେ। ଏଇଟା ଖୋଲା ଥିଲା ବୋଧେ।
କେତେବେଳେ?
ଭିଡ଼ିଓ ଦେଖିଛି।
ନା ନା।
ହଁ ଭାଇ, ଏଇଟା ଖୋଲା ଥିଲା।
ଆରଟା, ଆର ପଟ।
ଆମେ ଠିଆ ହେଇକି ଅନେଇଥିଲେ କୋଉଠି?
ଆର ପଟ ଟଏଲେଟ୍ ଏଇଟା।
ଏଇଟା କି?
ତ ଆପଣମାନେ ଦେଖିପାରୁଥିବେ, ଆମେ ଆସି ବର୍ତ୍ତମାନ ପାଇଁ ଯତନ ନଗର ହଣ୍ଟେଡ଼ ପ୍ୟାଲେସ୍ର ଆମେ ବର୍ତ୍ତମାନ ପାଇଁ ତା ଟଏଲେଟ୍ରେ ଅଛୁ। ତ ସେତେବେଳ କାଳର ଟଏଲେଟ୍ କିଛି ଏଇଭଳିଆ ରହୁଛି, ଆପଣ ଦେଖିପାରୁଥିବେ। ତ ଯେଉଁଟା ଭୂତିଆ କହୁଥିଲା, ସେଇଟା ହେଉଛି, ଏଇଟା ହେଉଛି ତାଙ୍କ ଟଏଲେଟ୍। ଏଇଟା ହେଉଛି ଭେଣ୍ଟିଲେସନ୍ ପାଇଁ ଏଇଟା ତାଙ୍କର ରଖାହେଇଛି।
ଦୁଇଟା, ତିନିଟା, ଚାରିଟା ଟୋଟାଲ ଅଛି।
ର ର ର।
କଣ ସାଉଣ୍ଡ ହଉଛି?
ଏଇ ସେଇ ଆମର ଚେମେଣି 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 ନହେଲେ ସେ ଯୋଉ ବର୍ଷା ଦିନ ଇଏ ବେଙ୍ଗରେ ବି।
ଓକେ ଓକେ ଓକେ, ଠିକ୍ ଅଛି।
ସେ ନର୍ମାଲ ସାଉଣ୍ଡ।
ଆସ। ତ ବର୍ତ୍ତମାନ ବି ଏଠି ଆମର 1, 2, 3, ଚାରିଟା ଟଏଲେଟ୍ ଏଠି ଅଛି। ତ ଚାଲ, ତ ନେକ୍ସଟ ପଟେ ବି
କଭର କରିବାକୁ ପଡ଼ିବ ଆମ ଆଗରେ, ଚାଲ ଜଲ୍ଦି।
ଚାଲ, ଜଲ୍ଦି ଜଲ୍ଦି ଚାଲ। ସେପଟେ ଆହୁରି ଗୋଟେ ଟଏଲେଟ୍, ଯୋଉଟା ପୁରା ମେନ୍ ଭୂତିଆ।
ଆମର ଟିକେ ଡେରି ହେଇଗଲା, ରାସ୍ତା ଏତେ ଖରାପ ହେଇଯାଉଛି ବର୍ଷା ଆସିବା ପାଇଁ ଆମର ଟାଇମ୍ ଲାଗିବ।
ତ ହଁ,
ଆସିଲେ କିନ୍ତୁ ବର୍ଷା ନାହିଁ।
ବର୍ଷା ନାହିଁ।
ସେଇଟା ହିଁ ବଡ଼ କଥା।
ହେଲେ ଆମେ ବୁଲି ପାରିନଥାନ୍ତୁ, କାହିଁକିନା ଏଠି ବର୍ଷା ହେଲେ ରହିବାକୁ ଜାଗା ନାହିଁ, ଠିଆ ହେବାକୁ ଜାଗା ନାହିଁ।
ଟେଣ୍ଟ, ଆମେ ଟେଣ୍ଟ ପକେଇଥାନ୍ତୁ ନା, ୱାଟର ପ୍ରୁଫ୍ ଅଛି ଟୋଟାଲ।
ଚିନ୍ମୟ ବାଗେଇକି।
ଦେଖିକି।
ଏଇ କ୍ଷୀର ଚିନ୍ମୟ ପାଖରେ ଥା।
କିଛି ନାହିଁ ରେ, ସରିଗଲା, ଯିବା।
ବନ୍ଦ କରିଦିଅ, ବନ୍ଦ। ତ ଏପଟ ସାଇଡ଼୍ ଆମର ଟଏଲେଟ୍ ବୁଲା ସରିଗଲା। ଦେନ୍ ଆମେ ଯିବା ସେପଟ ସାଇଡ଼୍ ଟଏଲେଟ୍କୁ। ତ ଚାଲନ୍ତୁ ଯିବା ଏପଟ ସିଧା ଯାଇକି ଆମେ ଏପଟେ ହିଁ ପଏଣ୍ଟ ଯିବାକୁ ପଡ଼ିବ।
ଚାଲ ଚାଲ ଚାଲ।
ଚାଲ ଚାଲ। ହଁ, ପାଟି କର।
ପାଟି ତୁ ସାଉଣ୍ଡ ହଉଛି।
ରହିଯା।
ସାଉଣ୍ଡ ହଉଛି।
ର ର ର।
ଚାଲିଲା ବେଳେ ସାଉଣ୍ଡ ହୁଏ।
ନା ନା ନା।
ହଁ।
ଚାଲୁଛି ବୋଧେ।
ର ର ର।
ପୁରା ସାଉଣ୍ଡ।
ର ର ର ର ର ର।
ପାଟି କନି, ର ଦେଖିବା।
ର, ଟିକେ ଟିକେ ର, ଟିକେ ଟିକେ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ, ଗୋଟେ ସେକେଣ୍ଡ।
ନା, ଆଗକୁ ଯିଏନି ମ।
ନା ଭାଇ, ଏଇଠୁ ଯାଉନି।
ବନ୍ଦ ହେଇଗଲା ନା କଣ?
ସାଉଣ୍ଡଟା ବନ୍ଦ ହେଇଗଲା କଣ? ହଁ, ହଠାତ୍ କିନା ବନ୍ଦ ହେଇଗଲା।
ରହିଯା, ଆରାମସେ ଯିବା।
କୋଉଠି ହଉଛି ଦେଖିବା।
ଆମେ ଏଇପଟେ ଯାଇଥିଲୁ।
ରହିଯା ରହିଯା, ଆମେ ତ ଏଇପଟେ ଫାର୍ଷ୍ଟ ଟାଇମ୍ ଏଣ୍ଟ୍ରି କରିଥିଲୁ ନା ଜଷ୍ଟ।
ଦେଖିବା, ଦେଖିବା ଭିତରେ।
କିଛି ପ୍ରୋବ୍ଲେମ୍ ନାହିଁ, ରହିଯା ଟିକେ ନା।
ଭାଇ, ମତେ ମଝିରେ ରଖ। ଏ ଭାଇ, ତମେ ତୋର ରୁମ୍ ଉପରେ ଯାଇଛି, ପଳେଇବି।
ର ର ର, ଚିନ୍ମୟ, ଚିନ୍ମୟ, ରହିଯା ଭାଇ। ଚିନ୍ମୟ, ଚିନ୍ମୟ।
କଣ ଭାଇ, ଭିଡ଼ିଓ କରିକି ଆସିକି ଡରିକି କଣ କରିବ କହିଲ?
କଣ ଯେ ପ୍ରୋବ୍ଲେମ୍ କଣ ଚିନ୍ମୟ ଯେ? ଚିନ୍ମୟ।
ଇଏ କଣ ଯେ? ଆରେ ଭାଇ, ଇଏ କଣ ଯେ? ଆରେ ଭାଇ, କିଛି ନାହିଁ।
ଚିନ୍ମୟ।
ନାଇଁ ଭାଇ।
ଆରେ ଭାଇ, ଆଉ କିଛି ଗୋଟେ ଦିଟା, ଆଉ ଗୋଟେ ଦିଟା ଅଛି ଖାଲି ଇଏ
କଣ ହେଇଛି କଣ? ଭାଇ, ସେଇପଟଟା ଖାଲି ଚିନ୍ମୟ ବୁଲିଯା, ତାପରେ ଯିବା।
ନା ଭାଇ, ସିରିୟସ୍ ନାଇଁ।
ମାତ୍ର ଏପଟଟା ସରିଗଲା, ଆଉ ଗୋଟେ ଖାଲି।
ଆଉ ଗୋଟେ ପଟ ସାଇଡ୍ ଚିନ୍ମୟ।
କଣ ଯେ କରିବ, କଣ କରିବ କହିଲ ଦେଖିବା।
ଚିନ୍ମୟ, ଚିନ୍ମୟ, ଶୁଣୁ ତ, ଚିନ୍ମୟ, ଶୁଣୁ ତ।
ନା ଭାଇ, ସିରିୟସ୍ ଭାଇ, ନାଇଁ।
ଚିନ୍ମୟ, କିଛି ଚିନ୍ମୟ ଶୁଣିଦେ।
ନାହିଁ, ଆମକୁ ଲାଗିଲା ହିଁ ସେମିତି କିଛି।
ଭାଇ। ସେମିତି କିଛି ବି ନାହିଁ ଭାଇ, କିଛି ବି ନାହିଁ, ସେମିତି କିଛି ପ୍ରୋବ୍ଲେମ୍ ନାହିଁ ଚିନ୍ମୟ।
ନା ଭାଇ, ନାଇଁ ଭାଇ।
ଆସ, ସେଇ ଟଏଲେଟଟା ଯିବା, ବୁଲିବା।
ଖାଲି ଏଇପଟେ, ଏପଟା।
ଆଉ ଲାଷ୍ଟ ହେଲା ସେଟା ବୁଲିକି ପଳେଇବା।
କରିଥିଲେ ଏଇପଟ, ଖାଲି ଏଇପଟ କ୍ରସ୍।
ଚିନ୍ମୟ, ମୋ କଥା ଶୁଣୁ, ଚିନ୍ମୟ, ମୋ କଥା ଶୁଣୁ।
ବାସ୍।
କିଛି ପ୍ରୋବ୍ଲେମ୍ ନାହିଁ। ଦେଖ, ଏତେ ବାଟ ଆସିଛେ ପରିଶ୍ରମ କରିକି, ସେପଟ ଜଷ୍ଟ ଖାଲି ଟିକେ ବୁଲିକି ଆସିବା।
ଆସ।
କଣ କହୁଛୁ ଚିନ୍ମୟ?
ତମେ ଯାଅ, ମୁଁ ଯିବିନି, ଯାଇପାରିବିନି।
କଣ କରିବ ଯେ, ଏକୁଟିଆ କେମିତି ଛାଡ଼ିକି ଯିବେ ଯେ?
ଇଏ ଡରିକି ପୁରା ଛିନଛତ୍ର ଦେଖିପାରୁଥିବେ। ଚିନ୍ମୟ ଡରିକି ପୁରା ଛିନଛତ୍ର, ଚାର୍ଜ ବି ନାହିଁ କୋଉ ଟର୍ଚରେ ଦେଖିପାରୁଥିବେ।
ସାଉଣ୍ଡଟା କିଛି ନୁହଁ, ଆମକୁ ଲାଗୁଛି ହିଁ ସେମିତି।
ଫାଷ୍ଟରୁ କହୁଛି ଭାଇ, ମୁଁ ଯିବିନି, ତମେ ମତେ ଜବରଦସ୍ତି ନେଇଗଲ ଆଉ।
ନା ଭାଇ, କିଛି, ଆରେ ଭାଇ ଦେଖ, କିଛି ନାହିଁ, ଆମେ ସମସ୍ତେ ଅଛୁ, ଚାଲ।
ଆରେ ଆଠଣା ହେଇଛି, କଣ ହେଇଛି ଦେଖ।
ତମେ ଏକୁଟିଆ ରହିଲେ କେମିତି କଣ କରିବ ଯେ? ତମେ ଏକୁଟିଆ ଏଇଠି ଭାବୁଛ ରହିଯିବ?
ନା ନା ଭାଇ।
ମୋ କଥା ମାନେ ଦେଖ।
କଣ କରିବ ଯେ?
କରିବୁ କଣ ଅଛି? କରିବା କଣ ତାକୁ କହ କ୍ଷୀର ତ ତାକୁ କହ। ଆରେ ଦେଖ, ଏତେ ବାଟ ଆମେ ପରିଶ୍ରମ କରି ଆଇଛେ, ଆଉ ଯଦି ସେପଟ ଟଏଲେଟ୍ ଯୋଉଟା ମାନେ ବେଷ୍ଟ, ଯୋଉଟା ପୁରା ମାନେ ଯୋଉଟା ପୁରା ଇଏ ନ ଯିବା,
ଯଦି ଆମେ ସମସ୍ତେ ଯିବା ଯିବା, ନହେଲେ ଜଣେ କେହି ଯିବନି କି ଜଣେ କିଏ ରହିବନି।
ଜଣେ କିଏ ରହି କେମିତି ଛାଡ଼ିକି ଯିବ?
ତତେ ଛାଡ଼ିକି ଆମେ କେମିତି ଯିବୁ ଚିନ୍ମୟ, ମତେ ତାକୁ?
ରହିପାରିବ ଏଠି?
ଆଉ
ନାଇଁ ଭାଇ, ତମେ ଯାଉଛ ଯାଅ ଭାଇ।
ଆମେ କଭର କରିସାରିଲେଣି ଆଉ ମାତ୍ର
ହଁ, ବାସ୍, ଗୋଟେ ସାଇଡ୍ ହିଁ ଅଛି ଆମର।
3ଟା ହେଇଗଲା, ଆଉ 10-15 ମିନିଟ୍ ବୁଲିବା, ଆମେ ପଳେଇବା।
ମିଶିକି ଆସି
ମୁଁ ସକାଳେ ସକାଳେ ଯାଇ ଭାଇ ରହିଲି, ତମେ
ସକାଳେ ଆମେ ଯିବା ନା ଭୁବନେଶ୍ୱର, ପୁଣି ଯିବା ନା, ପଳେଇବା ଆମେ।
ମୁଁ ଏଇଠି ବାହାରେ ଏଇଠି ବସି ଟେଣ୍ଟରେ ବସି, ତମେ ଯାଅ।
ଲାଷ୍ଟ ଆଉ ଗୋଟେ ରହିଲା ସେ ଟଏଲେଟଟା, ସେ ଟଏଲେଟଟା ବୁଲିବା, ଆମେ ପଳେଇବା। ସେ ଆମ୍ବ ଗଛ ଦେଇକି ଆସିବା, ଆମେ ପଳେଇବା।
ଲାଷ୍ଟ ଆମେ ବୁଲିକି ପଳେଇ ଆସିବା, କଣ କହୁଛୁ?
ଲାଷ୍ଟ ତ ସିଓର?
ହଁ।
କିନ୍ତୁ ମୁଁ ବାହାରେ, ମତେ ମଝିରେ ରଖିବ ପ୍ଲିଜ।
ହଁ।
ହଁ, ତୁ ମଝିରେ ରହିବ।
ଡର ବହୁତ ଲାଗୁଛି।
ଆରେ ଜାଗାଟା ହିଁ ସେମିତି ହେଇଛି।
ମାନେ ଆକ୍ଚୁଆଲି କଣ କହିଲୁ?
ଭାଇ, ଏକା ଛାଡ଼ିବନି କିନ୍ତୁ।
ଆମକୁ ଏଇ ଯୋଉ ଘରେ ଦେଖୁନାହାନ୍ତି, ଏଇ ଘରେ ହିଁ ଆମକୁ କିଛି ମାନେ ପାଉଁଜିର ଟିକେ ସାଉଣ୍ଡ ଶୁଣାଯାଇଥିଲା।
ବାସ୍, ଆଉ କୋଉଠି କିଛି ଶୁଭାଯାଏ।
କାରଣ ଆମେ ସେପଟ ଟଏଲେଟ୍ ଗଲୁ, କିଛି ଶୁଣାଗଲାନି, ଏଇପଟେ ଟିକେ ହାଲକା ଶୁଣାଗଲା ଆମକୁ। ଆକ୍ଚୁଆଲି ମାନେ ସେଇଟା ମାନେ
ଯିବା, ଯିବା, ଯିବା।
ଚାଲ ଚିନ୍ମୟ, ପ୍ରତ୍ୟୁଷ, ତୁ ରଖ ଇଏ ରାକେଶ, ରାକେଶ, ତୁ ଚିନ୍ମୟକୁ ଧର, ତୁ ଚିନ୍ମୟକୁ ଧର।
ଆରେ ଭାଇ, ଏକା ତମେ ରହିବେ, ଏକା ରହି ବି ପାରିବନି।
ପ୍ରତ୍ୟୁଷ ରହ, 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 ସମସ୍ତେ ଯିବା। ପ୍ରତ୍ୟୁଷ ରହ, ଏଇଆ ଯାହା ନା ସମସ୍ତେ ଯିବା। ସେଠି ପାଉଁଶ ଥିଲା ନା ଅଲଗା କିଛି ଥିଲା?
ମତେ ଲାଗୁଛି ସେ ପୋକ ଫୋକ କଣ।
ହଁ, ଚେମିଣି ମାଇଲା ଭଳିଆ ହେଇଥିବ ମତେ ଲାଗୁଛି।
ସେଇଭଳିଆ ହିଁ ମତେ ବି ସେଇଭଳିଆ ସାଉଣ୍ଡ ଲାଗୁଛି।
ଆଉ ତୁ ଚିନ୍ମୟକୁ ଆରାମସେ ଧରିକି ରଖେ। ଆଉ ଯୋଉଟା ଲାଷ୍ଟ ରହିଲା ସେଇଟା ଯୋଉଟା, ହଁ, ଯୋଉଟା ପୁରା ମୋଷ୍ଟ ଟୋଟାଲ ମାନେ ପୁରା ଛାତ ପୁରା ଭୁଷୁଡ଼ି ଯାଇଛି, ଦେଖିପାରୁଥିବେ, ମାନେ ପୁରା ଟୋଟାଲ ଏପଟୁ ପୁରା ଭୁଷୁଡ଼ି ପଡ଼ିଛି। ଅବସ୍ଥା ଆପଣମାନେ ମାନେ ଭାବିପାରିବେ।
କଭର କରିବା ଚାଲରେ, ରାତି ଚାର୍ଜ ବି ନାହିଁ, ଚାର୍ଜ ସବୁ ସରିଲା, ଜଲ୍ଦି କଭର କର ରେ, କାହିଁକିନା ଆହୁରି ଗୋଟେ ଫଳ ପୁଣି ରହିଲାଣି ଏଠି।
ଚલો।
ବହୁତ ସମୟ ପଡ଼ିଲା ଏଠି, ଦେଖିପାରୁଥିବ ଘର ଗୁଡ଼ା।
ପଳେଇ ଆସ, ପଳେଇ ଆସ। ମାନେ ଲାଗୁଛି ମାନେ ଭାଙ୍ଗି ହିଁ ଯିବ, ଭୁଷୁଡ଼ି ପଡ଼ିଲେଣି କିଛି।
କେତେବେଳେ ଭାଙ୍ଗିଯିବ କିଛି କହିହେବନି।
ହଁ, ସେଇ ତ କହୁଛି, ପଳେଇ ଆସ, ପଳେଇ ଆସ ଚନ୍ଦନ, ପଳେଇ
ସେ ଉପରେ ବି ଗଛ ହେଇଗଲାଣି।
ଏ ଗୋଡ଼ି ଝଡୁଛି ଏଠି।
ଉପରେ ବି ଗଛ।
ସେ ଗୋଡ଼ି ଝଡୁଛି ଦେଖୁଛ ନା ନାଇଁ?
ପଳେଇ ପଳେଇ ଚନ୍ଦନ, ପଳେଇ।
ବହୁତ ପୁରା ରିସ୍କ ଏଇଟା। ଆଉ ବର୍ଷେ 2 ବର୍ଷ ପରେ ମତେ ଲାଗୁନି ଏଠି କିଛି ଥିବ।
କାନ୍ଥ ଦେଖ, ଏଠୁ ଦୂରେଇକି ରୁହ, ଏଠୁ ଏ ଜାଗାରେ ଦୂରେଇକି ରୁହ। ଏଠି କାହିଁକି ଟିକେ ଭାଙ୍ଗି ମାନେ ପଡ଼ିବ ପୁରା ମୁଣ୍ଡରେ।
ୟାର ଆଗରେ ଚାଲ ରେ।
ଚାଲ।
ଗଛ ହେଇଛି ବୋଲେ ସିଏ ଟିକେ ରହିକି ଅଛି, ବଞ୍ଚିକି ଅଛି।
ଆରେ ସେ ଭାଙ୍ଗି ମଝିରେ ରଖ।
ଏଇପଟେ, ଏଇପଟେ।
ଚାଲ।
ଏଠି ଏଇପଟେ ଦେଖିପାରୁଥିବ, ଏଇ ପୁରା ଲମ୍ବାରେ ଗୋଟେ ଲାଇନ୍ ପୁରା।
ତ ସେପଟେ ଆମେ ଟଏଲେଟଟା କଭର କଲୁ। ଏବେ ଯେଉଁଟା ରହିଲା, ମାନେ ଯେଉଁଟା ପୁରା ଅଧିକ ଭୂତିଆ, ସେଇଟା ହେଉଛି ଏଇ ଟଏଲେଟଟା ପୁରା ରହିଲା ଯେଉଁଟା।
ବଡ଼ ଟଏଲେଟଟା ଯୋଉଟା ଏପଟଟା।
ଇଏ ବି ଗୋଟେ ରୁମ୍।
ସେଇଟା ଆକ୍ଚୁଆଲି ନର୍ମାଲ ଟଏଲେଟ୍ ଥିଲା, ଏଇଟା ହେଉଛି ଆମର ଅଣ୍ଡରଗ୍ରାଉଣ୍ଡ ଭିତରେ ଟଏଲେଟଟା ଅଛି। ତ ଚାଲନ୍ତୁ, ଏସବୁ ତ ରୁମ୍ ଆପଣ ମାନେ ଦେଖିପାରୁଥିବେ, ଏଇଭଳିଆ ସବୁ ରୁମ୍ ରହୁଛି। ଆଉ କ'ଣ ହେଇଛି କ'ଣ ଚିନ୍ମୟ? ଆରାମସେ ପ୍ରୋବ୍ଲେମ୍ ନାହିଁ ହେଲା।
ସେମ୍ ନା ପୁରା ଦୁଆର ବନ୍ଧରେ ସବୁ ସେମ୍ ନା? ସେପଟେ ଯା, ଏପଟେ ବି ସେମ୍।
ସେମ୍।
ଗୋଟେ ଗୋଟେ ରୁମ୍ କିନ୍ତୁ ଚାରିପଟେ ଦୁଆର ଅଛି।
ଏଇଟା କ'ଣ? ଏଇଟା କ'ଣ ଆକ୍ଚୁଆଲି?
ସେଟା ଗୋଟେ କ'ଣ ସେଟା ଛାଡ଼ି ଯାଇଛି ଗୋଟେ ସିମେଣ୍ଟ।
ନା, ଅସ୍ଥି ଫସ୍ଥି ରଖାଯାଇଛି ନା? ମୁଁ କହିଲି ଅସ୍ଥି ଫସ୍ଥି କାହାର ଅଛି ନା ଏଠି?
ନାଇଁ ନା, ଅସ୍ଥି ନାହିଁ।
ଓକେ, ଚାଲ।
ଏ ସବୁ ଛାତ ଭାଙ୍ଗି ଦେଇଛି, ସବୁ ଛାତ, ଛାତ କିଛି ନାହିଁ।
ହୁଁ, କିଛି ନାହିଁ ନା? ଚାଲ, ତଳୁ ଗୋଟେ ଦେଖି ଚାଲ ହେଲା।
ହଁ, ତଳୁ ଦେଖିକି ଆସ।
ହଁ।
ଜନ୍ତୁ ଜୁନ୍ତା ଥିବେ ବର୍ଷା ଦିନଟା।
ଏଇଟା ଶିଉଳି ବହୁତ ହେଇଛି ରେ ଭାଇ, ଖସୁଛି ଗୋଡ଼, ଦେଖିକି ଆସ ହେଲା, ଖସୁଛି ଭାଇ ଗୋଡ଼।
ଏଇ ଯୋଉ ଗଛ ଦେଖି, ଏହାକୁ ଦେଖି ଡରିଗଲି। ଗଛ କେମିତି ଅଛି ଦେଖୁଛୁ ତ? ଠିଆ ହେଲା ଭଳିଆ ଦେଖାଯାଉଛି।
ଏଇଠୁ ଆରମ୍ଭ ଷ୍ଟାର୍ଟିଂ ହେଉଛି ଆମର ସେ ଯେଉଁ ଟଏଲେଟ୍ ହେଲା।
ଏଇଟା ହେଉଛି ସବୁଠୁ ମାନେ ଖତରନାକ ଜାଗା ହେଉଛି ଏଇଟା।
ମାନେ ଯେଉଁଟା ପୁରା ମାନେ ପୁରା ଭୂତିଆ ଟଏଲେଟ୍ ଯେଉଁ କହନ୍ତି, ଏଇଟା ହିଁ ସେଇ ଟଏଲେଟ୍। সকলো ଆରାମସେ ହେଲା, ଆରାମସେ। ଜୟ ବଜରଙ୍ଗ ବଲି। ଚାଲ ଚାଲ, କିଛି ପ୍ରୋବ୍ଲେମ୍ ନାହିଁ। ଶିଉଳି ଅଛି ବହୁତ ପିଲାମାନେ, ଶିଉଳି ଅଛି ପୁରା, ଆରାମସେ ଆସ ହେଲା। ଦେଖିକି ରହ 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 ରହିଯା ରହିଯା, କ'ଣ ସାଉଣ୍ଡ ହେଲା? ରହ।
କ'ଣଟା?
କ'ଣ ସାଉଣ୍ଡ ହେଲା ଟିକେ ରହ।
ଏପଟେ, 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 ଏପଟେ।
ନାଇଁ ତ।
କିଛି ନାହିଁ, କିଛି ନାହିଁ, ପୋକ ଫୋକ ହେଇଥିବ। ଏଇଠୁ ଷ୍ଟାର୍ଟିଂ, ଆରାମସେ ହେଲା, ଏଇଠୁ ହେଲା, ଏଇଠୁ ଷ୍ଟାର୍ଟିଂ। ହଁ, ଏଇଟା ହେଉଛି ଆମ ଲାଷ୍ଟ ଟଏଲେଟ୍ ଯେଉଁଟା ଲେଫ୍ଟ ସାଇଡ଼୍ର।
ସବୁଠୁ ଭୟଙ୍କର ଏଇଟା ହେଇଛି।
କ'ଣ ହେଲା? ଆରାମସେ, ହଁ, କିଛି ପ୍ରୋବ୍ଲେମ୍ ନାହିଁ, କିଛି ପ୍ରୋବ୍ଲେମ୍ ନାହିଁ।
ଏଠି ଆସିକି ଖାଇବା ପିଇବା କିଛି କରିଛନ୍ତି, ପାଣି ବୋତଲ ପଡୁଛି।
ଆଚ୍ଛା, ସକାଳେ ଆସିକି ଏଠି କିଏ କ'ଣ କରିଛି ଆଉ ଦେଖିକି ହଗୁଲୁ, ଆରାମସେ। ଏଇଟା ସବୁଠୁ ଭୂତିଆ ଜାଗା।
ସବୁଠୁ ଖତରନାକ। ବାପରେ!
କୋଉଭଳିଆ ହେଇଛି ଖାଲି ଦେଖନ୍ତୁ ଆପଣ। ମାନେ ଲିଟରାଲି ଫାଟୁଛି ଭାଇ।
ଏଇଟା ଏଇଟା ଆଉ ଗୋଟେ ରୁମ୍।
ଏଇ।
କ'ଣ ହେଲା?
କ'ଣ ହେଲା?
କ'ଣ ହେଲା?
କ'ଣ ହେଲା? କ'ଣ ହେଲା? କ'ଣ?
କ'ଣ ହେଲା?
ରହିଯା।
କିଏ ଗୋଟେ ଅଛି, କିଏ ଗୋଟେ ଅଛି ବୋଧେ ସେଠି।
ନାଇଁ, ରହ ରହ।
ଏଟା ପୋଲା ଭଳିଆ ସାଉଣ୍ଡ।
ଛାଇନା କ'ଣ ଦେଖାଯାଉଛି ଦେଖିଲେ?
କୋଉଠି? ନାଇଁ, ରହ।
ନା ନା।
ରହ ଟିକେ, ରହ ଟିକେ, ପାଟି କରନି।
ଅଛି ଅଛି, କ'ଣ ଅଛି ଅଛି।
ରହ ରହ।
ନା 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 ନା, ଟ୍ରେନ୍ ପାଖରେ ଷ୍ଟେସନଟା ଅଛି ନା, ତା ସାଉଣ୍ଡ ଶୁଣାଯାଉଛି, ସେଭଳିଆ ଲାଗୁଛି ମୋତେ।
ରହ ରହ, ଟିକେ ରହ।
ଟିକେ ରହ, ଟିକେ ରହ, ତଳକୁ ଯିବା, ଦେଖିବା।
ଆମ ଯିବାନି ତଳକୁ ଆଉ।
ନାଇଁ ନାଇଁ, ଯିବାନି, ଯିବାନି।
ଯିବାନି ଆମ ତଳକୁ, ପଳେଇବା।
ନାଇଁ ନାଇଁ, ରହ।
ପଳେଇବା ରେ। ଜାଗାଟା ଭଲ ଲାଗୁନି ରେ।
ନାଇଁ, ଟିକେ ରହ, ଟିକେ ରହ, ଟିକେ ଟିକେ ରହ।
କଥା ମାନେ ପଳେଇବା।
ନା ନା, ଯିବା ନା।
ନାଇଁ, ଜାଗା ଠିକ ଲାଗୁନି।
ଏଇଟା ଡାଉନ୍ କାହିଁ ହେଇଛି ଟଏଲେଟଟା?
ହଁ, କରେ।
ଏଇଟା ବେଶୀ, ତୁ ଭିତରୁ ଯା।
କ'ଣ ସାଉଣ୍ଡ ହେଲା ଏଠି?
ଏଇପଟେ।
ରାକେଶ ମୋ ପାଖରେ ରହ।
ରହ, କ'ଣ ଏଠି ସାଉଣ୍ଡ ହେଲା?
ରାକେଶ ମୋ ପାଖରେ ରହ।
ନା, ଟିକେ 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 ରହ, ଟିକେ ରହ। ନା ନା।
ଟିକେ ରହ।
ଟିକେ ରହ।
ଟିକେ ରହ, କ'ଣ ସାଉଣ୍ଡ ଶୁଣିଲା? ରହ, ଯା ନା ଅକୁଲ, ଯା ନା।
ଏ ଭାଇ, ଜାନେ, ରହିଯା ରେ।
ନା ମ, ଏଠି ଆଉ ଯିବାନି ମ।
ରହ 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 ରହ।
ପାଟି କ'ଣ ସାଉଣ୍ଡ ଶୁଭାଯାଉଛି? ଟିକେ ଟିକେ, କ'ଣ ଶୁଭାଯାଉଛି? କାନ୍ଦିଲା ଭଳିଆ।
ରହ ରହ ରହ, ପାଟି କରନି, ପାଟି କରନି।
ଭାଇ, ବିଦ୍ୟାରଣ କି କାନ୍ଦୁଛି ଭାଇ? ଏଠି କ'ଣ କାନ୍ଦୁଛି?
ରହ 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 ରହ, ରହିଯା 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 ରହିଯା, ରହ।
କିଏ ଗୋଟେ କାନ୍ଦିଲା ଭଳିଆ ସାଉଣ୍ଡ ଶୁଭାଯାଉଛି।
ଟିକେ ରହ।
ମଜା ଲାଗିବ ପ୍ରତ୍ୟୁଷ।
ପୁରା ରିଅଲ ରେ।
ନାଇଁ ନାଇଁ, ରହୁନ ରହୁନ।
ଅଛି ମ, ଏ କ'ଣ ଅଛି?
କିଏ ଅଛ କି?
ଚାନ୍ସ ନାହିଁ ହକୁଲୁ, ଟୋଟାଲ ଯିବାନି ଭାଇ, ଯିବାନି।
ରିସ୍କ ନେଇ ହବନି।
ଦେଖ, ରାତିରେ ରିସ୍କ ନେବାନି। କାଇଁ ରିସ୍କ ନେବା? ଆମେ ଏଠିକି ଆଇଛେ କ'ଣ ଜଷ୍ଟ ଖାଲି ଏକ୍ସପ୍ଲୋର କରିବାକୁ? ଆମେ ଥୋଡ଼ି ନା ଆସିଲେ ଇଏ କରିବାକୁ।
ଟୋଟାଲ।
ଯା ନା ଭାଇ।
ଦେଖ, ଅଛି କି? ପାଟି ଚୁପ କର, ପାଟି ଚୁପ କର, ପାଟି ଚୁପ କର।
କାନ୍ଦିଲା ଭଳିଆ ପୁରା ଗୁମରି ଗୁମରି କାନ୍ଦିଲା ଭଳିଆ ସାଉଣ୍ଡ ହଉଛି। ଭାଇ, କିଏ ଅଛ କି?
ପ୍ରତ୍ୟୁଷ, ନାଇଁ ପ୍ରତ୍ୟୁଷ, ତୁ ପଳାଏ। ପ୍ରତ୍ୟୁଷ ଭାଇ, ଆମେ ଚାଲୁ, ପଳାଏ ଭାଇ, ଆମେ ଚାଲୁ।
ବହୁତ ସାଉଣ୍ଡ ହଉଛି।
ଯିବା ଯିବା ଯିବା।
ହଁ, ପଳେଇବା।
ଯିବାନି ଏଠି ଆଉ।
ଚାଲ।
ଦେଖିବ।
ମୁଁ କହୁଛି ପଳେଇବା, ଚାଲ ଚାଲ। ଏ ଭାଇ, ଏ ଭାଇ, ଏ ଭାଇ, ଚାଲ ଚାଲ ଚାଲ, ଜଲ୍ଦି ଜଲ୍ଦି। ଏ ଭାଇ, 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 ଭାଇ ରେ ଭାଇ, ଭାଇ।
କହୁଥିଲି ପା, କହୁଥିଲି ପାଣି ଗୋଟେ ବୋତଲ ଧରିକି ଆସ।
ଭାଇ, ହାଲତ ଖରାପ ଭାଇ।
ଯିବାନି, ଯିବାନି ଭାଇ।
ଚାଲ, କ୍ୟାମ୍ପ ଟିକେ ପଳେଇବା କଥା ଭାଇ। ପ୍ରଶାନ୍ତ ଆସିଲାନି?
ଭାଇ।
ଥିଲା କ'ଣ ସେଠି?
ଭାଇ, ଆକ୍ଚୁଆଲି ଲିଟରାଲି କହୁଛି, ମାନେ ଟୋଟାଲ ଗୋଟେ କାନ୍ଦୁଛି।
ମଜାକ ନଉଛ, ମୁଁ କହୁଛି ତମକୁ।
ପୁରା ଲାଗୁଛି ସତରେ।
ମାନେ ଆକ୍ଚୁଆଲି କ୍ଷୀର ତ ସତ କଥା କହୁଥିଲା, କିନ୍ତୁ ସେଠି ଯିବାର ନଥିଲା।
ଏପଟେ ଏଇଟା ବହୁତ ଖତରନାକ, ଏପଟେ ଏଇ ଟଏଲେଟଟା।
ଏଇଟା କିନ୍ତୁ ହଁ, ଏଇଟା କିନ୍ତୁ ଲାଷ୍ଟ ଯୋଉଟା ବହୁତ
କାନ୍ଦୁଥିଲା ନା, ଆମ ଯିବାର ନଥିଲା ଏଠିକି।
ଡରିଲେ କି?
ଡରି ବସିଥିଲା ଭାଇ।
କ'ଣ ହେଲା କ'ଣ?
ଉଠୁ ଉଠୁ, ଠିଆ କର, ଠିଆ କର, ଠିଆ କରିଦିଅ ରେ।
ଠିଆ କର, ଠିଆ କର।
ଠିଆ।
ପାଣି ଆଣେ, ପାଣି ଆଣେ।
ତା ମୁଣ୍ଡ କଣ ହଉଛି?
ପାଣି ଆଣେ।
ଥିଲା କଣ ସେଠି?
ଆକ୍ଚୁଆଲି ମୁଁ ବି ଜାଣିନି। ଆକ୍ଚୁଆଲି କ୍ଷୀର ତ ଆକ୍ଚୁଆଲି ସତ କଥା କହୁଥିଲା। କ୍ଷୀର ପାଇଁ ଯିଏ ଢେଙ୍କାନାଳର ଯିଏ ପିଲା କ୍ଷୀର ତ, ସେ ଆକ୍ଚୁଆଲି ଠିକ୍ କଥା କହୁଥିଲା ଯେ ଏଠିକି ନ ଆସିବାର ନଥିଲା। କାରଣ ସିଏ ନିଜେ ହିଁ ମନା କରୁଥିଲା ଯେ ହଁ, ଦିନବେଳା ଏଠିକି ଆସ, ରାତିରେ ଟୋଟାଲି ଆସନି। ସିଏ ନିଜେ ହିଁ ମନା କରୁଥିଲା। ଆମେ ଖାଲି ଖାମଖିଆଲିରେ ଭିଡ଼ିଓ ବନେଇବା ପାଇଁ ଆସିଥିଲୁ। ଠିକ୍ ଲାଗୁନି।
ବର୍ତ୍ତମାନ ଟାଇମ୍ ହେଇଗଲାଣି, ବର୍ତ୍ତମାନ ଟାଇମ୍ ଆସିକି ହେଇଗଲାଣି।
ପୁରା ତାଙ୍କ ସମୟଟାରେ ପୁରା ପୁରା ଠିକ ସମୟଟା ଏଇଟା ତାଙ୍କର।
ଚାଲ ଭାଇ, ଚାଲ।
ତାଙ୍କ ସମୟ ଆମ
କ'ଣ ହେଲା ଭାଇ? ପେଟ ଭାଇ। ଫାଇନାଲି ଦେଖିପାରୁଥିବେ, ମାନେ ଦେଖନ୍ତୁ, ମାନେ ସେପଟ ସାଇଡ଼୍ରେ ଯେଉଁ ଆମର ରାଇଟ୍ ସାଇଡ଼୍ର ଟଏଲେଟ୍ ଥିଲା, ସେଠି ବେଶୀ ଜୋରରେ ଶୁଣାଯାଉନଥିଲା। କିନ୍ତୁ ଏପଟ ଯେଉଁ ଲେଫ୍ଟ ସାଇଡ଼୍ ଯେଉଁଟା, ମାନେ ଯେଉଁଟା ପ୍ରପର୍ ଭୂତିଆ ଜାଗା ଯେଉଁଟା କହୁଛନ୍ତି, ସେଠି ଆମକୁ ବହୁତ ଜୋରେ ସାଉଣ୍ଡ ଶୁଣାଗଲା। ମାନେ ଲିଟରାଲି କହୁଛି, ମାନେ କି ଗୋଟେ କାନ୍ଦିଲା ଭଳିଆ ହିଁ ପୁରା ସାଉଣ୍ଡ ହେଲା। ମାନେ ଚିନ୍ମୟ ଯେଉଁ ଅଛି ଆମର ପିଲାଟା, ସିଏ ପୁରା ମାନେ ପୁରା ଡରିକି ପୁରା ବହୁତ ଜୋରେ ପୁରା ରାଗିଗଲାଣି ପୁରା ସିଏ। ଚିନ୍ମୟ ପୁରା ଡରିକି ପୁରା ଦୌଡ଼ିକି ଭାଇ ପଳେଇ ଆସିଲା। ସେଥିପାଇଁ ପୁରା ସମସ୍ତେ ଆମେ ପଳେଇ ଆସିଲୁ। ସମସ୍ତଙ୍କୁ ଅନୁରୋଧ ଭାଇ, ଦେଖିପାରୁଥିବେ କେଉଁ ଭଳିଆ, ମାନେ ପୁରା, ମାନେ ସତ କହୁଛି, ମାନେ ବିଶ୍ୱାସ କର, ପୁରା ଫାଟୁଛି ପୁରା ଅଲଗା ପ୍ରକାର। ସେ ସାଉଣ୍ଡ ଶୁଣିଲା ପରେ ପୁରା ଅଲଗା ପ୍ରକାର ଫାଟୁଛି ଭାଇ। ତ ଫାଇନାଲ୍ ଦେଖିପାରୁଥିବେ, ଆମେ ବର୍ତ୍ତମାନ ପାଇଁ ରତନଗର ପ୍ୟାଲେସ୍ ଛାଡ଼ିବା ପାଇଁ ଯାଉଛୁ। ରଖି ହିଁ ଦେଲେନି ଆମକୁ, କାରଣ ଏଟା ଆମକୁ ଜଲ୍ଦି ହିଁ ଯିବାକୁ ପଡ଼ିବ। କାରଣ ସିଏ ଆମକୁ ଟୋଟାଲ ଗୋଟେ ସେକେଣ୍ଡ ବି ଆମକୁ ରଖିବାକୁ ଦେଲାନି। କାରଣ ସେପଟ ସାଇଡ଼୍ରେ ସାଉଣ୍ଡ କରିଲା, ଏପଟ ସାଇଡ଼୍ରେ ଟେକା ମାରିଲା, ଆଉ ଏପଟ ସାଇଡ଼୍ରେ ଯେଉଁ ଟଏଲେଟ୍, ଯେଉଁଟା ପୁରା ଭୂତିଆ ଟଏଲେଟ୍ ପୁରା କହୁଛନ୍ତି, ସେପଟ ଟଏଲେଟ୍ ପୁରା ଲିଟରାଲି କାନ୍ଦିଲା। ତ ଚାଲନ୍ତୁ, ଏଠୁ ଜଲ୍ଦି ହିଁ ଆମକୁ ଯିବାକୁ ପଡ଼ିବ, କାରଣ କିଛି ନା କିଛି ଏଠି ଘଟଣା ହେଇପାରେ ଆମ ଭିତରେ। ଯେହେତୁ ଆମେ ଏତେ ପିଲା ଆଇଛୁ ୱିଦାଉଟ୍ ପରମିସନରେ ଘରର, ତ କିଛି ବି ହେଇପାରିବ।
ଜଲ୍ଦି ଜାଗା ଛାଡ଼ିବାକୁ ରହିପାରିବେନି ଏଠି, ଟୋଟାଲ ରହିପାରିବେନି।
ଜଲ୍ଦି ଚାଲ। ଏଠି ରହି ବି ପାରୁନି। କାହିଁକି କହିଲେ ଆମେ ୱିଦାଉଟ୍ ପରମିସନ୍ ଆଇଛୁ, ଘରେ ଆମେ କାହାକୁ ବି ଜଣେଇନି। କିଛି ପ୍ରୋବ୍ଲେମ୍ ହେବ, ମାନେ ବହୁତ ପ୍ରୋବ୍ଲେମ୍ ହେଇଯିବ। ଚାଲ, ଜଲ୍ଦି ପଳେଇବା ଚାଲ। ଏ ପାଟି କରନି।
କିଏ ଦବନି ଏ ଜାଗା ସେମିତି।
ବହୁତ ଜଲ୍ଦି ଜଲ୍ଦି ସବୁ ପଳେଇ ଚାଲ ଭାଇ।
ଚାଲ, ତଳକୁ ଚାଲ ଆଗେ, ତାପରେ।
ଯେମିତି ହେଲେ ତଳକୁ ଚାଲ, ତାପରେ ଦେଖିବା।
ଷ୍ଟାର୍ଟିଂରୁ କହୁଥିଲେ ଭାଇ ଆସନି।
ଜାଣିଥିଲା ଏତେ ଲୋକ ଆସୁଛନ୍ତି ନା।
ରାକେଶ କାଇଁ? ରାକେଶ କାଇଁ? ରାକେଶ ପଚାରିଥିଲା। ରାକେଶ, କ୍ଷୀର ତ ଗଣିଲ ପିଲା କେତେ ଜଣ ଅଛ? 1, 2, 3, 4, 5, 6, 7 ଜଣ। 7 ଜଣ କଣ?
ପୋକ ମାରିଦେବି, ପୋକ ମାରିଦେବି ରାତିରେ ତଳକୁ ଗଲେ ପୋକ ମାରିଦେବି।
ଠିକ ଅଛି।
ଏ ଧୀରେ ଦେଖିକି ଆସ।
ଚାଲୁନ।
ପୁରା ଦେଖିକି ଆସ।
ମୋ ଟର୍ଚ୍ଚର ବ୍ୟାଟେରୀ ବି ଖତମ ହେବାକୁ ଲାଗିଲାଣି ପୁରା।
ବ୍ୟାଟେରୀ ତ ସବୁ ବ୍ୟାଟେରୀ, ସବୁ ବ୍ୟାଟେରୀ। ଯାହା କିନ୍ତୁ ଏଇ ଫୋକିଂ ଟର୍ଚ ଗୋଟେ ଆସିଥିଲା, ସେଟା କାମ ଦେଲା।
ହଁ, ବହୁତ କାମ ଦେଲା ଏଇ ଟର୍ଚ୍ଚ।
ଟୋଟାଲ ଆମେ ପୁରା ହଇରାଣ ହେଇଯାଇଥାନ୍ତେ। କେତେ ଜଲ୍ଦି ଜଲ୍ଦି ବ୍ୟାଟେରୀ ଡେଡ୍ ହେଉଛି ଦେଖୁଛ ତ, ଘଣ୍ଟେ ଦେଢ଼ ଘଣ୍ଟାରେ ବ୍ୟାଟେରୀ ଟୋଟାଲ ଡେଡ୍।
ତାହେଲେ 45 ମିନିଟ୍ ଲାଗୁଛି ବ୍ୟାଟେରୀ ସରିବାକୁ ମୋତେ ଲାଗୁଛି। ଏ ବି ସିଷ୍ଟମ୍ ଗୋଟେ ଅଛି, ବ୍ୟାଟେରୀ ସରିଲେ ଧବଧବ ହେଉଛି, ଦେଖିପାରୁଥିବେ।
ବହୁତ ଜଲ୍ଦି ଏଠି କିନ୍ତୁ ମାନେ ସରିଯାଉଛି ଜାଗା, ବହୁତ ଜଲ୍ଦି ଡେଡ୍ ହେଲା।
ଚାଲ ଭାଇ। ଭାଇ, ଏଠି ଆଉ ଆସିବାର ନାହିଁ ଭାଇ ଦିନେ ଆଉ।
ନାଇଁ ଭାଇ, ନେକ୍ସଟ ଟାଇମ୍ ତ ଏଠି କେବେ ବି ଟୋଟାଲ ମାନେ ପ୍ରଶ୍ନ ହିଁ ଉଠୁନି।
କେବେ ବି ଆସିବାର ନାହିଁ ଭାଇ। ବହୁତ ଭାଇ ଖତରନାକ ଭାଇ ପୁରା। ଲିଟରାଲି ଭାଇ ଫାଟିଲା ଆମର ଭାଇ। ଆକ୍ଚୁଆଲି ତାଙ୍କ ଗାଁ ଲୋକମାନେ ଏଇଥିପାଇଁ ବନ୍ଦ କରିଛନ୍ତି ଯେ ମାନେ କେହି ଯେମିତି ଉପରକୁ ନ ଯାଆନ୍ତୁ ବୋଲି ରାତିରେ। ଦିନବେଳା it's okay, ଠିକ୍ ଅଛି, ତ ରାତିରେ କେହି ନ ଯାଆନ୍ତୁ ବୋଲି ଟୋଟାଲ ଦେଖିପାରୁଥିବେ। କାହିଁକି ଦେଖନ୍ତୁ, ଦିନବେଳା ଯେହେତୁ ଏଇଟା ଖୋଲିଦେବେ ପ୍ରୋବ୍ଲେମ୍ ହେବ, ସେଥିପାଇଁ ଟୋଟାଲ ଲିଟରାଲି ତାଙ୍କ ଗାଁ ଲୋକ ଏଠି କ'ଣ କରୁଛନ୍ତି, ଟୋଟାଲ ପୁରା ବନ୍ଦ କରିଦେଇଛନ୍ତି ପୁରା।
ଦେଖୁଛ, ଏଇ ରାସ୍ତାରେ କେତେ ଜଣଙ୍କର ମାନେ ରକ୍ତ ନ ବୋହି ଯାଇଥିବ, ତାର ମାନେ କୌଣସି ହିସାବ ନାହିଁ।
ଦେଖିପାରୁଥିବେ।
ଆଉ କେତେ
ତ ଦେଖିପାରୁଥିବେ, ମାନେ ଆମ ଗାଡ଼ି ସବୁ ଏଇଠି ପାର୍କିଂ କରି ଯାଇଥିଲୁ, କାରଣ ଯେହେତୁ ତାଙ୍କ ଗାଁ ଲୋକ ସେଠି ରଖିଥିଲେ ଗାଡ଼ି, ତ ସେଠି ଆମେ ଗାଡ଼ି ସେଥିପାଇଁ ଏଠି ଆମେ ବନ୍ଦ କରି ଯାଇଥିଲୁ। ତ ଆମେ ଯେତିକି କିମ୍ବଦନ୍ତୀ ଶୁଣିଛୁ ଯେ ମାନେ ଯତନଗର ନାଁରେ, ତ ଏଇଠି ଆମର କେତେ ସମସ୍ତଙ୍କ ଲାଶ ଏଠି ପୋତା ହେଇଛି। ଟୋଟାଲ ପୁରା ରାସ୍ତାରେ ସମସ୍ତଙ୍କର ଶବ ଏଠି ପୋତା ହେଇଛି। ମାନେ କାହାର ଯେଉଁମାନେ ତାଙ୍କ କାମ ନ କରିବାକୁ ମନା କରିଥିଲେ, ସେମାନଙ୍କ ଶବରେ ହିଁ ଏ ରାସ୍ତା ତିଆରି ହେଇଛି। ତ ଇଏ ଥିଲା ଯତନଗର ପ୍ୟାଲେସ୍।
ଜଲ୍ଦି ଛାଡ଼ିଦେବା ଏଇ ଜାଗା ଆମେ।
ଜଲ୍ଦି ଏଠି ଛାଡ଼ିକି ଯିବାକୁ ପଡ଼ିବ। ଏଇଟା ହେଉଛି ଲାଷ୍ଟ ଯତନଗର ପ୍ୟାଲେସ୍। ଆଉ ଦିନେ ବି ଏଠିକି ଆସିବାର ନାହିଁ। ଭାଇ ପ୍ରତ୍ୟୁଷ, କ'ଣ ଖବର କ'ଣ, ମାନେ କ'ଣ ହେଲା କ'ଣ?
ମୁଁ କହିବି, ଯେତେବେଳେ ବି ଯିଏ ଆସୁଛ, ଗ୍ରୁପ୍ ହେଇକି ଆସ। ଆମେ ଏମିତି ଗ୍ରୁପ୍ ହେଇକି ଆସିଥିଲୁ। 2 ଜଣ କି 3 ଜଣ କି ଆସନି, କି ଏକା ବି ଆସନି।
ଏକା ତ ଟୋଟାଲ ଏଇ ଜାଗା
ଏକା ବି ଏଇ ଜାଗା ଆସିବନି, ପ୍ରଶ୍ନ ଉଠୁନି। କାହିଁକିନା ଏଇଟା ଯୋଉ ଜାଗା ହେଇଛି ପୁରା ପାହାଡ଼ ଉପରେ, ପୁରା ସୁନସାନ ଜାଗା। ଜନ୍ତୁ ଜୁନ୍ତା ବି ଅଛନ୍ତି। ସମସ୍ତେ ଆସିଲେ ଜନ୍ତୁ ଜୁନ୍ତାରୁ ଭୟ ଲାଗେ, ଘୋ ଘାଲେ ସେ ଆମ ପାଖକୁ ଆସିବେ।
ବାସ୍, ପାଖକୁ ଆସିବେ।
ସେଇଟା ବି
ଆକ୍ଚୁଆଲି ସେଠି ଯୋଉ ଆମେ ଯୋଉ କାନ୍ଦଟା ଶୁଣାଲା, ସେଇଟା କ'ଣ ଆକ୍ଚୁଆଲି ଡିଟେଲ୍?
ଟେନସନ୍ ନାହିଁ।
ସେଇଟା ସତ ନା ମିଛ? ସେଇଟା ଆକ୍ଚୁଆଲି ସେଇଟା ସତ ନା ମିଛ?
ସେଇଟା କ'ଣ ଆମେ ଜାଣିବୁ, କାହିଁକିନା ସେଠି ସେ ଯେମିତି କାନ୍ଦିଲା ଭଳିଆ ସାଉଣ୍ଡ ହେଲା।
କିଛି ଟୋଟାଲ ଆମେ ସେଇ ଜାଗାଟା ହିଁ ଆମେ ଏକ୍ସପ୍ଲୋର ହିଁ କରିପାରିଲେନି ସେ ଜାଗାଟା।
ସେଇ ତ ହେଉଛି ଘଟଣା।
ସେ ଜାଗାଟା ଆମେ ଏକ୍ସପ୍ଲୋର ହିଁ କରିପାରିଲେନି।
ସେଇଥିପାଇଁ ମୁଁ କହିଲି ଦୌଡ଼ନି, ଆସ୍ତେ ଆସ୍ତେ ଚାଲ, କାହିଁକିନା ସେଠି ବି ଶିଉଳି ବହୁତ ହେଇଛି।
ଶିଉଳି ମାନେ ମୁଁ ତ ପଡ଼ିଥାନ୍ତି।
ଭାଇ, ବର୍ଷାକୁ ଶିଉଳି ହେଇଛି।
ମୁଁ ପଡ଼ିଥାନ୍ତି ମାନେ ସାଙ୍ଘାତିକ।
ହଉ ଚାଲ, ବର୍ତ୍ତମାନ ଯିବା, ବାଟରେ ରହିବା, ପାଣି ଟିକେ ପିଇବା।
ଏଇ ତଳେ ହିଁ ସବୁ ପୋତା ହେଇଛନ୍ତି, ମାନେ ଶ୍ରମିକ, ପଶୁ ପକ୍ଷୀ, ମାନେ ସବୁ ଏଇଠି ପୋତା ହେଇଛନ୍ତି।
ସେଠି ରାଜା ରାଣୀଙ୍କ ପାଖରେ ଯେତେ ବି ପଶୁ ପକ୍ଷୀ ଥିଲେ, ସମସ୍ତେ ଏଇଠି ପୋତା ହେଇଛନ୍ତି।
ମାନେ ଯେଉଁମାନେ ତାଙ୍କ କାମ କରିବା ମନା କଲେ, ସେମାନଙ୍କୁ ପୁରା ପୋତି ଦେଲେ ଏଇଠି।
ସବୁ ପୋତା ହଉଥିଲେ। ସିନ୍ ପୁରା।
ଆମେ ବି ଏଥର ଗାଡ଼ି ନେଇକି ଯାଇଛୁ ଅନ୍ୟ ପଟେ, ସିଏ ବି ଏଇ ବାଟରେ ଧରିକି BMW।
ନେଇକି ଯାଇଛି ଦେଖନ୍ତୁ, ମାନେ ଏଇଭଳିଆ ରାସ୍ତାରେ ସେ 310 ନେଇକି ଯାଇଛି।
ପାହାଡ଼ ଉପରେ, ପାହାଡ଼ ଉପରେ 310।
ଭାଇ ମାନେ ଯୋଉମାନଙ୍କ ଡର ଅଛି ଭାଇ, ଏଠି କେବେ ବି ଆସନ୍ତୁନି।
ଏ ଜାଗା ଟୋଟାଲ ଏ ଜାଗା
ଠିକ ଅଛି, ଚାଲ, ଏ ଜାଗା ଜଲ୍ଦି ଆମକୁ ଛାଡ଼ିବାକୁ ପଡ଼ିବ।
ଜଲ୍ଦି ଛାଡ଼ିବାକୁ ପଡ଼ିବ।
ଚାଲ ଭାଇ।
ସୁନାମଣି ଜଙ୍ଗଲ ଭିତରେ ଆମେ ତିନି ଜଣ ରହିଯାଇଥିଲୁ ଗୋଟେ ରାତି।
ଚାଲ ଭାଇ, ତ ଚାଲନ୍ତୁ, ଏଠୁ ଜଲ୍ଦି ପଳେଇବା। ଦେଖା ହେବା ଗୋଟେ ନ୍ୟୁ ବ୍ଲଗ୍ରେ। Bye bye.